ଆଶାର ଆଲୋକ। ଆଶାର ଆଲୋକ, ଆଶାର ଆଲୋକ।
ନମସ୍କାର। ଜୀବନ ଦୋଛକିରେ ଆଶାର ଆଲୋକ ଏହି ମଞ୍ଚକୁ ସ୍ୱାଗତ କରୁଛି ମୁଁ ଆପଣଙ୍କ କେବଳ ଆପଣଙ୍କ ସୋମେଶ।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ସମ୍ପର୍କ ସୂତା ଅତି ଦୁର୍ବଳ, କିନ୍ତୁ ପ୍ରେମ, ଭଲ ପାଇବା, ବିଶ୍ୱାସରେ ତାହା ଶକ୍ତିଶାଳୀ ହୁଏ, କିନ୍ତୁ ଅବିଶ୍ୱାସ ଓ ସନ୍ଦେହରେ ଦୁର୍ବଳ ହୋଇପଡ଼େ କିମ୍ବା ଫାଟ ସୃଷ୍ଟି ହୁଏ। ସେମିତି କିଛି ଘଟିଛି ସୀମାଞ୍ଚଳ ଏବଂ ପ୍ରମିଳାଙ୍କ ଜୀବନରେ। ଆସନ୍ତୁ ତାଙ୍କୁ ନେଇ ତିଆରି ହେଇଥିବା ଅଡ଼ିଓ ଭିଜୁଆଲକୁ ଦେଖିବା, ତାପରେ ତାଙ୍କ ବିଷୟରେ କଥା ହେବା।
ପ୍ରମିଳା ନାୟକ, ବୟସ 39 ବର୍ଷ, ବାପା ଗୋବିନ୍ଦ ନାୟକ, ଘର ଗୌଡ଼ ଷ୍ଟ୍ରିଟ୍, ଛତ୍ରପୁର, ଜିଲ୍ଲା ଗଞ୍ଜାମ। ସୀମାଞ୍ଚଳ ନାୟକ, ବୟସ 40 ବର୍ଷ, ବାପା ରଙ୍କ ନାୟକ, ଘର ଗୌଡ଼ ଷ୍ଟ୍ରିଟ୍, ଛତ୍ରପୁର, ଜିଲ୍ଲା ଗଞ୍ଜାମ, ପେସା ଗାଡ଼ି ଚାଳକ। ପ୍ରେମ ନଜର ଭାଙ୍ଗି ଯାଉଛି ଘର ସଂସାର। ସୀମାଞ୍ଚଳ ଓ ପ୍ରମିଳାଙ୍କ ଦାମ୍ପତ୍ୟ ଜୀବନରେ ଆଜି ସନ୍ଦେହ ସାଜିଛି ବୈରୀ। ସ୍ତ୍ରୀଙ୍କ ସନ୍ଦେହ ଘେରରେ ସ୍ୱାମୀ, ଯାହାକୁ ନେଇ ସୀମାଞ୍ଚଳ ଓ ପ୍ରମିଳାଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଛି। ଘର ସ୍ତ୍ରୀ ପ୍ରତି ନିଘା ନାହିଁ, ହେଲେ ପର ସ୍ତ୍ରୀ ଲାଗୁଛନ୍ତି ବେଶୀ ଆପଣାର, ଏମିତି ଅଭିଯୋଗ ଆଣିଛନ୍ତି ସ୍ତ୍ରୀ। ପୁଣି ନିଶାସକ୍ତ ଅବସ୍ଥାରେ ଗାଳିଗୁଲଜ ଓ ମାରପିଟ ଅଭିଯୋଗ ରହିଛି ସ୍ୱାମୀଙ୍କ ବିପକ୍ଷରେ। ସେପଟେ ମାଙ୍କୁ ଅବହେଳା କରିବା ସହ ଟିକେ ଟିକେ କଥାରେ ସ୍ତ୍ରୀ ବାପଘର ଚାଲିଯିବାକୁ ନେଇ ସ୍ୱାମୀଙ୍କର ପାଲଟା ଅଭିଯୋଗ। ଏମିତି ପରିସ୍ଥିତିରେ ଦୁଇ ବଢ଼ିଲା ପିଲାଙ୍କ ଦାୟିତ୍ୱ କିଏ ନେବ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦେଖିବା 19 ବର୍ଷର ଦାମ୍ପତ୍ୟ ଜୀବନରେ ଆସିଥିବା ସନ୍ଦେହର ଝଡ଼ ଜୀବନ ଦୋଛକିରେ ଆଶାର ଆଲୋକର ମଞ୍ଚରେ ଦୂର ହେଉଛି କି ନାହିଁ।
ଆଉ ଆମ ସହିତ ଅଛନ୍ତି ପ୍ରମିଳା ତ୍ରିପାଠୀ, ଯିଏକି ଜଣେ ସମାଜସେବୀ ଆଉ ଫ୍ୟାମିଲି କାଉନସିଲର। ଆଉ ତାଙ୍କଠାରୁ ଜାଣିନେବା ଏଇ ଦୁଇ ଜଣଙ୍କ ଭିତରେ ପ୍ରକୃତରେ କ'ଣ ଘଟିଛି, କ'ଣ ସମସ୍ୟା କ'ଣ।
ତାଙ୍କର ବହୁତ ବର୍ଷ ହେଲା, ମାନେ 24 ବର୍ଷ ନା 20 ବର୍ଷ ହେଲା ବାହା ହେଇକିରି। ତାଙ୍କ ଔରସରୁ ଗୋଟେ ପୁଅଟେ ଅଛି, ଝିଅଟିଏ ଅଛି, କଲେଜରେ ପାଠ ପଢ଼ୁଛନ୍ତି ଅଜାଘରେ ରହିକିରି। କିନ୍ତୁ ତାଙ୍କର ସ୍ୱାମୀ ହେଉଛି ଚିକଲଖଣ୍ଡି, ଛତ୍ରପୁର ପାଖରେ ଚିକଲଖଣ୍ଡି। ସିଏ ଟିକେ ମଦପାନ ମାନେ ଅଧିକା ପିଅନ୍ତି, ଆଉ ସିଏ ତାପରେ ଅନ୍ୟ ଗୋଟେ ଝିଅ ସହିତ ସମ୍ପର୍କ ଅଛି ବୋଲି ଗୋଟେ ସନ୍ଦେହଜନକ ହେଇକିରି ଆଜି ସେ ସ୍ୱାମୀ ସ୍ତ୍ରୀ ଛାଡ଼ବାଡ଼ ହେଇକିରି ତାଙ୍କ ବାପ ଘରେ ଅଛନ୍ତି। ଆହୁରି ଗୋଟିଏ ଜିନିଷ, ଏ ଯେଉଁ କ'ଣ ସବୁ ଲୋନ୍ କରୁଛନ୍ତି, ସେ ଲୋନ୍ ଭିତରୁ ଟଙ୍କା ପଇସା ସବୁ ଉଠେଇକିରି ୟାଙ୍କର ସ୍ୱାମୀ ନେଇଛନ୍ତି ବୋଲି ସ୍ତ୍ରୀ କହୁଛନ୍ତି। ଟଙ୍କା ବାନ୍ଧୁନାହାନ୍ତି, ତାଙ୍କୁ ଲୋକ ତାଙ୍କ ଘରକୁ ଯାଇକିରି ଝଗଡ଼ା କରୁଛନ୍ତି।
ସୀମାଞ୍ଚଳ ବାବୁ, ପ୍ରଥମେ ମୁଁ ଆପଣଙ୍କୁ ପଚାରିବି, କଥା ପଡ଼ୁ ପଡ଼ୁ ହିଁ ମଦ୍ୟପାନ କଥା ପଡ଼ିଲା, ଆପଣ କ'ଣ କହିବେ?
ଗାଡ଼ି ଗଲେ ଟିକେ ପିଆ ପିଇ କରିଦିଏ।
ଗାଡ଼ି, ଆପଣ ଗାଡ଼ି ଚଲାନ୍ତି?
ଗାଡ଼ି ଚଲାନ୍ତି।
ପ୍ରଥମ କଥା ତ ଗାଡ଼ି ମଦ ପିଇକି ଚଲାଇବା କଥା ନୁହଁ।
ନାଇଁ ନାଇଁ ନାଇଁ, ସିଆଡ଼ୁ ଆସିଲା ବେଳେ ସନ୍ଧ୍ୟା ଟାଇମ୍ରେ ଟିକେ।
ପ୍ରାୟ ସବୁଦିନ ତ ଗାଡ଼ି ଚଲାଉଥିବେ?
ସବୁଦିନ ଗାଡ଼ି ମିଳୁନି, ଗାଡ଼ି ମିଳିଲେ ବି ମୁଁ ଯାଉନି, ଅଣ୍ଟା ଖରାପ ହେଇଯାଇଛି ମୋର।
ନାଇଁ, ଏବେ ସିନା, ମାନେ ପୂର୍ବରୁ ଯେତେବେଳେ ଗାଡ଼ି ଚଲାଉଥିଲେ?
ପୂର୍ବରୁ ଯିବାର।
ପ୍ରାୟ ସବୁଦିନ ଯାଆନ୍ତି ନା? ଆଚ୍ଛା, ସବୁଦିନ ଗାଡ଼ି ଚଲାଯିବ ମାନେ ଫେରିବେ ମାନେ ସବୁଦିନ ପିଅନ୍ତି?
ଟିକେ ନିକେ ସାର୍, ସେତେ ନାହିଁ।
ଦେହ ହାତ ଦରଜ ହେଉଥିବ, ତାକୁ ଇଏ କରିବା ପାଇଁ।
ଟ୍ରାକ୍ଟର ଆଉ କି ଗାଡ଼ି ନାହିଁ, ଟ୍ରାକ୍ଟର ଦେହ ମୁଣ୍ଡ ସବୁ ଦରଜ ଏସବୁ।
ପ୍ରମିଳା ଦେବୀ, କ'ଣ କହିବେ ଆପଣ?
ସାର୍, ତାଙ୍କେ ପିଆ ପିଇ ନର୍ମାଲରେ କରିବାର ଠିକ୍ ଠାକ୍, ମାନେ 20 ବର୍ଷ ହେଲାଣି ଚାଲିଥିଲା। ଏବେ 2 ବର୍ଷ ହେଲାଣି ମୋ ଘର ସାମ୍ନାରେ ଗୋଟେ ସ୍ତ୍ରୀ ଲୋକ ଅଛି, ତାଙ୍କୁ ଧରିକି ଦିନ ରାତି 24 ଘଣ୍ଟା ବୁଲନ୍ତି।
ସେ ସ୍ତ୍ରୀ ଲୋକଟା ଭାଉଜ ହିସାବ ହବ, ଜାଣିଛ କି? ତାଙ୍କୁ ତାଙ୍କ ଝିଅ ଗୋଟେ ଥର ମାନେ ଗୋଟେ ପୁଅକୁ ନେଇକି ପଳେଇଲେ। ଆମ ସାହିରେ ସାଇଡ଼ି ଲୋକ ଅଛନ୍ତି, ଏ ବାବୁ ବି ଥିଲେ ଘରେ, ତାଙ୍କର ବି ଦି ଭାଇ ମା ଭାଉଜ ସମସ୍ତେ ଅଛନ୍ତି। ସାହିରେ କେହି ବି ଲୋକ ଗଲେନି। ତା ସ୍ୱାମୀ ଅଛି, ତାର ବି ଦୁଇଟା ନିଜର ଦିଅର ଅଛନ୍ତି, କେହି ବି ଗଲେନି। ଏ ଲୋକ ତାକୁ ମୋତେ ନ କହିକି ନ ଜଣେଇକି ମାନେ ଘଣ୍ଟେ ରାତି ଯାଏଁ ସେ ସ୍ତ୍ରୀ ଲୋକକୁ ଧରିକି ବୁଲୁଛି। ମୋ ସ୍ୱାମୀ ସବୁଦିନ ଠିକ୍ ସମୟରେ 8ଟା ହେଲେ ଘରକୁ ଆସିବା କଥା, 8ଟା ହେଇଗଲା ଘରକୁ ଆସିଲେନି। ସ୍ୱାମୀ ପାଖକୁ କଲ୍ କରିବାରୁ ମାନେ 30ଟା କଲ୍ କରିଥିବି, ଲୋକ ରିସିଭ୍ କଲେନି। ମାନେ ସେତେବେଳୁ ସେ ସ୍ତ୍ରୀ ଲୋକ ତାଙ୍କ ପାଖରେ ବସିଛନ୍ତି, ଏମାନେ ବୁଲୁଛନ୍ତି। ଯଦି ବି ଗଲେ ଜଣଙ୍କର ଅସୁବିଧା ପଡ଼ିଲା ତ ମୋତେ କହିକି ଯିବା କଥା ନା। ସେ ସ୍ତ୍ରୀ ଲୋକ କହିଲେ ନା ମୋ ସ୍ୱାମୀ ମୋତେ କହିଲେ। ସେ ସାହିରେ ଜଣେ ସ୍ତ୍ରୀ ଲୋକ ମୋତେ କହିଲେ ଯେ ତାଙ୍କର ଝିଅ ଗୋଟେ ପୁଅକୁ ନେଇକି ପଳେଇଛି, ଆଉ ସେଥିପାଇଁ କି ତୋ ସ୍ୱାମୀ ତାକୁ ନେଇକିରି ଯାଇଛି ସେ କେଉଁ ଗାଁକୁ ନା କୁଆଡ଼େ ନା ତାକୁ ଧରିକି ଯାଇଛି। ସେ ଝିଅକୁ ଖୋଜିବା ପାଇଁକି କୁଆଡ଼େ ଗଲେ ନା। ତାପରେ ମୁଁ ପଚାରିଲି ଆଉ ସାହିରେ କିଏ ଯାଇନାହାନ୍ତି କି? ନା, ସେ ସ୍ତ୍ରୀ ଲୋକ ସାହିରେ ସମସ୍ତଙ୍କୁ ଡାକିଲା ଯେ ସାହି ଲୋକ କିଏ ବି ଗଲେନି। ମୁଁ କହିଲି ସେ ସ୍ତ୍ରୀ ଲୋକର ତା ସ୍ୱାମୀ ଯାଇଛି ନା? ତା ସ୍ୱାମୀ ବି ଯାଇନି। ତା ଦିଅର ମାନେ କିଏ ଯାଇଛି ନା? କିଏ ବି ଯାଇନାହାନ୍ତି। ଡାଉଟ୍ କରିବା ପାଇଁ ଏ ଲୋକ ମୋତେ ବାଧ୍ୟ କରିଦେଲେ।
କେମିତି?
କେମିତି ମାନେ ଯିବାକୁ ମନା ନାହିଁ, ସାହିରେ ଯଦି କାମ ପଡ଼ିଲା ଆମେ ବି କାହାର ଅସୁବିଧା ହେଲେ କାମ କଲେ ଆମର ବି କାମ କିଏ କରିବ? ତ କହିବି ଯିବାର ଥିଲା ନା ନାହିଁ, ସେଇଟା ତ କହିଲେନି। ମୋ ଆଡ଼ୁ ମୁଁ ଫୋନ୍ କଲି, ଉଠେଇକି ବି କହିଦେବା କଥା, ଯେହେତୁ ସେ କଥାଟା ନ କହିପାରିଥାନ୍ତା ନାଇଁ ମୋର ଅଲଗା କାମ ଅଛି ଆଉ ମୁଁ ଆଉ 2 ଟ୍ରିପ୍ ଏକ୍ସଟ୍ରା ଅଧିକ କରିବି, ମୁଁ ଟିକେ ଲେଟ୍ରେ ଘରକୁ ଫେରିବି, ଆମେ ତ ଏତେ ବ୍ୟସ୍ତ ହେଇନଥାନ୍ତୁ। ଏ ଲୋକ ନ କହିପାରିଲେ ଆମେ କ'ଣ ଭାବିବୁ?
ଆପଣ ସେ ଫୋନ୍ କରିଥିଲେ?
ହଁ, ଫୋନ୍ କରିଥିଲେ ମ୍ୟାଡ଼ାମ୍।
ଆପଣ ମଧ୍ୟ ରିପ୍ଲାଏ ଦେଲେନି?
ମୁଁ ଗାଡ଼ି ଚଲାଉଥିଲି ସେତେବେଳେ।
କେତେ ସମୟ ଗାଡ଼ି ଚଲାଉଥିଲେ?
ଗାଡ଼ି ଗୋଟେ 15 ମିନିଟ୍ ଚଲାଉଥିଲି।
15 ମିନିଟ୍। ତାପରେ ହଉ ଠିକ୍ ଅଛି, ସେତେବେଳେ କଲ୍ ବ୍ୟାକ୍ କ'ଣ କହିଲେ?
ତାପରେ ଆଉଥରେ ଫୋନ୍ କରି କୁହାହେଲା, ଇଆଡ଼େ ପଳେଇ ଆସିଛି, ଆମର ଭାଉଜ ଏତେ ଟିକେ ପଳେଇ ଆସିଛନ୍ତି, ତାଙ୍କର ଟିକେ ଅସୁବିଧା ହେଇଯାଇଛି ବୋଲି କହିଲି। ମୁଁ ଫୋନ୍ କରି ଗାଡ଼ି ଯେତେବେଳେ ରଖିଲି ସେତେବେଳେ ଫୋନ୍ କରି ମୁଁ କହିଲି,
ସେ ତ କହୁଛନ୍ତି କହିଛନ୍ତି ବୋଲି। ହଁ।
ନା ନା, ତାଙ୍କର ଯେତେବେଳେ କାମ ସବୁ ସରିଗଲା ଘଣ୍ଟେ ରାତିକି ଯେତେବେଳେ ଚିକଲ ଖଣ୍ଡି ଆସିଲେ ସେତେବେଳେ ସେ ସ୍ତ୍ରୀ ଲୋକ ଫୋନ୍ କରି କହୁଛି ଆଉ ଏବେ ତୋ ସ୍ୱାମୀକି ତମ ଘରକୁ ଛାଡ଼ିଦେବି କି, ଆଉ ଏବେ ଆମେ ଆସିଲୁ ଏମିତି ଟିକେ ଅସୁବିଧା ହେଇଯାଇଥିଲା ନେଇକି ପଳେଇଲି।
ଗାଡ଼ି ରଖିକି ବି କହିଲୁ ଆଜ୍ଞା ଆମେ। ମୁଁ କହିଲି ଗାଡ଼ି ରଖିକି ଅଲଗା ଫୋନ୍ କରି ମୁଁ କହିଲି ଗାଡ଼ି ରଖି।
ତ ମୁଁ ଆଉ କିଛି କହିଲିନି, ମୁଁ ଆଉ କିଛି କହିଲିନି। ତାପରେ ମୁଁ କହିଲି ଆଉ ଛାଡ଼ନି, ଥାଉ ସକାଳେ ଆସିବ। ତ ସକାଳେ ଏ ଲୋକ ମୋ ପାଖକୁ ଆସିଲେ, ମୋତେ ପଦେଇ ଅଧେ କଥା କି ଭାଷା କିଛି ନାହିଁ, ପୁଣି ଡ୍ରେସଟା ବଦଳେଇ ଦେଲେ, ଅନ୍ୟ ଡ୍ରେସ୍ ପିନ୍ଧି ଗାଡ଼ି ଚଲେଇବା ପାଇଁ ଚାଲିଲେ। ଫେର ଆଉ କିଛି ଦିନ ଗଲା ପରେ ଏମିତି ସେ ସ୍ତ୍ରୀ ଲୋକ ମିସ୍ତ୍ରୀ କାମ କରିବାକୁ ଯାଏ, ମୋତେ ମିଛରେ କହିବ ମୁଁ ମେଡ଼ିକାଲ ଯିବି, ଆଉ ମୋର ସେଇଠି ସାହୁକାର ଡାକିଛି ଯିବି, ଏଇଠି ସାହୁକାର ଡାକି ଯିବି। ଠିକ୍ 8ଟା ଅଧେ ବେଳୁ ଘରୁ ବାହାରି ପଡ଼ିବେ, ଗାଡ଼ି ଚାବି ଦିଅ, ଗାଡ଼ିରେ ତେଲ ପକେଇବାକୁ ପଇସା ଦିଅ। ଦେଇଦେଲା ପରେ ବାବୁ ଆସିକି ସେ ସ୍ତ୍ରୀ ଲୋକକୁ ଚିକଲ ଖଣ୍ଡିରୁ ଆମ ଗାଁ ଲାଷ୍ଟରେ ବସେଇକି ତାଙ୍କ କାମରେ ନେଇକି ଛାଡ଼ିବେ। ଏସବୁ କଥା କହିବା ଯୋଗୁଁ ଅଧିକା ଡ୍ରିଙ୍କ କରନ୍ତିନି, ନର୍ମାଲରେ ରୁହନ୍ତି, ଆମର ସବୁ କେୟାର ନେଉଥିଲେ, ଟଙ୍କା ପଇସା କାମ କରି
ହୁଁ ହୁଁ ଆପଣ କେବେ ଡ୍ରିଙ୍କ କରିବାକୁ ମନା କରିନାହାନ୍ତି?
ନା ମୁଁ ମନା କରିଛି।
ହୁଁ।
ମାନେ ଆଗରୁ ନର୍ମାଲରେ ଥିଲେ, ତାଙ୍କେ ବି ତ କାମ କରୁଛନ୍ତି, ତ ଅଳ୍ପ ଅଳ୍ପ ପିଇବାର କରିବା, ହଁ ଠିକ୍ ଅଛି କଷ୍ଟ ହେଉଛି ତ ପିଅନ୍ତୁ, ମାନେ ସେତେ ବି ଘରେ କିଛି ଝଗଡ଼ା ଝାଣ୍ଟି କରିବାର ନାହିଁ। ତ ଏବେ 2 ବର୍ଷ ହେଲାଣି ସେ ସ୍ତ୍ରୀ ଲୋକ ପାଇଁକି ଅଧିକା ଡିସ୍କସନ୍ ହେଇକିରି ମାନେ ତାହା ପାଇଁ ବୋଲି ଏକା ମୋତେ ବାଡ଼େଇବେ।
ଆମର ଯେଉଁ କୂଳ ବସିଥିଲା, କୂଳରେ ଛିଡ଼ିଲାନି, ଥାନା କେସ୍ କଲେ, କେସ୍ ତାଙ୍କେ କେସ୍ କଲେ, ଜାଣିଛ, କେସ୍ କଲେ।
କିଏ କେସ୍ କଲେ? ଆଚ୍ଛା।
କେସ୍ରେ ବି ଥାନାବାଲା ବୁଝେଇକି ସବୁ ଛାଡ଼ିଦେଲେ, ଜାଣିଛ। ବୁଝେଇ ସବୁ ଛାଡ଼ିଲା ପରେ ସେଦିନ ଆସିଲେନି, ତାଙ୍କ ଗାଁକୁ ପଳେଇଲେ। 4 ଦିନ ପରେ ଆସିଲେ।
ହୁଁ।
ମୁଁ ହଉ ତ ମୁଁ କିଛି ଆଉ କହିଲିନି।
ମୋତେ ମୋର ବେକରେ ସାର୍ଟ ଖୋଲିକିରି ଦାଣ୍ଡ ମଝିରେ ମୋତେ ଘରରୁ ଗୋଡ଼େଇ ଗୋଡ଼େଇ ତାଙ୍କ ଘର ପର୍ଯ୍ୟନ୍ତ ଯାଇଛନ୍ତି। ଏ ବାବୁ ନେଇକିରି ତାଙ୍କ ଘରେ ରଖିଛି, ସେ ଲୋକକୁ ପଚାରନ୍ତୁ କହିବ।
କୁହନ୍ତୁ ଆପଣ।
ହଁ, ମୁଁ ସେଦିନ ରାତିରେ ନେଇକି ମୁଁ କହିଲି କାହିଁକି ସେଇଠି ଝଗଡ଼ା ଝାଟି ହେବ, ଆମ ଘରେ ରହିଯାଅ ରାତର।
ପାଖରେ। ହଁ ହଁ।
ରାତରେ ରହିଯାଅ, ସକାଳୁ କୁଆଡ଼େ ହେଲେ କ'ଣ କରିବା।
ସେ ଆପଣଙ୍କ ଘରେ ରାତିରେ ରହିଲେ?
ନାଇଁ, ମୁଁ ଜାଣିନି, ମୁଁ ଆସିଲା।
ସେଇଦିନ ଜାଣିନାହାନ୍ତି ସିନା, ପରେ ତ ଜାଣିଲେ ଯେ ଏମିତି ଏମିତି ଘଟଣା ଘଟିଲା, ଭାଉଜ ଆସିଥିଲେ ଆଉ ଭାଇ ଟିକେ ମାରପିଟା କଲେ, ତ ଭାଇ ଆସିକି ଆପଣଙ୍କ ଘରେ ଦେଇଦେଲେ, ତାପରେ ଭାଉଜଙ୍କ ସହିତ ଆପଣ ରହିଲେ, ଏଇଆ ତ?
ହଁ ହଁ, ଗାଁକୁ ଆସିଲା ପରେ। ହଁ।
ସେ କେତେ ଗୁଡ଼ା କଥା କହୁଛନ୍ତି ଯେ ପ୍ରଥମ କଥା ତ ମଦ୍ୟପାନ କଥା ତାକୁ ଏତେ ଗୁରୁତ୍ୱ ଦେଉନାହାନ୍ତି, ଯଦି ଦେବା କଥା ବି। ମୁଖ୍ୟ କଥା ହେଉଛନ୍ତି ଆପଣଙ୍କର ଯେଉଁ ଅନ୍ୟ ଯେଉଁ ସମ୍ପର୍କଟା ଅଛି,
ସେ ସବୁ କିଛି ନାହିଁ ଜାଣିଛ କି? ଆମେ ସବୁ ଥାନାର ଥାନାର ଡିସାଇଡ଼ ହେଇକି ଆଇଲା ପରେ ମିଶିକି ରୁହନ୍ତୁ ଜାଣିଛ, ମିଶି।
ତାହେଲେ ଏଇ ସମସ୍ୟା କାହିଁ ଉପୁଜିଛି? କ'ଣ ଡିସାଇଡ଼ ହେଲା? ଏ ସନ୍ଦେହ ତାଙ୍କ ମନରେ କାହିଁକି ଆସିଲା?
ସନ୍ଦେହ ତାଙ୍କ କରୁଛନ୍ତି, ଆଉ ମୁଁ ସନ୍ଦେହ କରିଥିଲେ ମୁଁ କରିନଥାନ୍ତି କି?
ନାଇଁ,
ଆଜି 18 ବର୍ଷ ତଳେ ଝିଅଟା ଯେତେବେଳେ ଜନ୍ମ ହେଲା କି ମୋର, ସେତେବେଳେ 3 ରାତି ନାହିଁ 4 ରାତି ନାହିଁ କେଉଁଠି ଯାଇ ସେଠି ରହିଯିବାର। ତାଙ୍କ ନିଜ ଭାଇ ଆଣିବାର ଯାଇକି ଜାଣିଛ କି? ସେତେବେଳେ ମୁଁ କିଛି କହିପାରିବାର ନାହିଁ। କ'ଣ ପାଇଁ? ଯାହା ହେଲେ ବି ଦୋଷ ହେଲେ ବି ସ୍ତ୍ରୀ ଏକା, ଭଲ ହେଲେ ବି ସ୍ତ୍ରୀ ଏକା।
ଆପଣ ଭାବୁଛନ୍ତି ସେ ଦୋଷ କରିଛନ୍ତି, ନାଇଁ କି?
ହଁ।
ତା ମାନେ କ'ଣ ଆପଣଙ୍କୁ ପରମିସନ ମିଳିଗଲା ଦୋଷ କରିବା ପାଇଁ?
ନାଇଁ, ମୁଁ ଦୋଷ କରୁନି ତ, ମୁଁ ବି ଏବେ ଦୋଷ କରୁନି ବୋଲି କହୁଛି।
ତାହେଲେ ଏଇ ଯେଉଁ ସମୟଟା ଦେଉଛନ୍ତି ଅନ୍ୟ ଜଣଙ୍କୁ, କାହିଁକି ଦେଉଛନ୍ତି? ତାଙ୍କର ଆଉ କ'ଣ କେହି ନାହାନ୍ତି ସେମିତି ବିଶ୍ୱାସଯୋଗ୍ୟ ଆପଣଙ୍କ ଭଳି?
ନାଇଁ, ଅଛନ୍ତି।
ହଁ।
ଜାଣିଛ, ଅଛନ୍ତି ହେଲେ ନାହିଁ, ଅଛନ୍ତି ଯେ ଆମେ କେତେବେଳେ ସବୁଦିନ ତ ସେମିତି ଏତେ ନାହିଁ, 12 ମାସରେ ଥରେ କେତେବେଳେ କାହାର ସୁବିଧା ସାହି ପଡ଼ିଶାରେ ଘର କରିକି ଅଛେ ହେଲେ ସାହି ପଡ଼ିଶାରେ ଟିକେ କାମ କରିଦେଉଛି, ତା ବୋଲି ଆମେ କ'ଣ ଦୋଷୀ ହେଇଗଲେ ନା କ'ଣ?
ସାହି ପଡ଼ିଶା ଗୋଟେ ଦିନ ଦୁଇ ଦିନ ନା ଯଦି ଗୋଟେ ତାର ଯେଉଁ
ହଁ, ସବୁଦିନ ନାହିଁ ସାର୍, ସବୁଦିନ ନାହିଁ।
ଆପଣ ତାଙ୍କୁ ବାଡ଼େଇଛନ୍ତି, ତାଙ୍କ ମୁହଁରେ ସର୍ଟ କନା ପକେଇକି ବାଡ଼େଇକି ରାତିରେ, ଏ କଥାରେ ମାନିବେ ଆପଣ? କାହିଁକି ଏସବୁ? ଏଇଟା କ'ଣ ଠିକ୍?
ବେଶୀ ଯେଉଁ ପ୍ରକାର ସ୍ୱାମୀ କି ସ୍ୱାମୀ ପ୍ରକାର ଗାଳି, ଏମିତି ଗାଳି ଯେ କହିହେବନି।
ମାନେ ଆପଣ ତାଙ୍କ ପାଖରେ ବହୁତ ଗୁଡ଼ିଏ ମାଇନସ୍ ପଏଣ୍ଟ ଦେଖୁଛନ୍ତି, ଦୁର୍ବଳ ଦେଖୁଛନ୍ତି, ସେଥିପାଇଁ ଆପଣ ଅନ୍ୟ କାହା ପ୍ରତି ଆକୃଷ୍ଟ।
ନା।
ସେ ଯାହାଙ୍କ କଥା କହୁଛନ୍ତି ସେ କେମିତି, ତାଙ୍କର କଥା ଶୈଳୀ କେମିତି, ବ୍ୟବହାର କେମିତି, ଦିନକୁ କେତେଥର କଥା ହୁଅନ୍ତି ଆପଣ ତାଙ୍କ ସହିତ?
ତ ସେତେ କିଛି ମୁଁ ତାଙ୍କ ସହିତ ଦିନୁ ନା ଏମିତି ମିଶି ହେଲେ କଥାବାର୍ତ୍ତା ହେଇଯିବାର ସବୁ କରିବା।
କିନ୍ତୁ ସେ ତ କହୁଛନ୍ତି ପୁରା ରେଗୁଲାର ଆପଣ ତାଙ୍କ ସହିତ ଟଚ୍ରେ ଅଛନ୍ତି।
ନାଇଁ ମ୍ୟାଡ଼ାମ୍, ଏ ସାର୍ ନାଇଁ ସାର୍, ସେସବୁ କିଛି ନାହିଁ।
ଆମ ସାହିରେ ସମସ୍ତେ ସ୍ତ୍ରୀ ଲୋକମାନେ ଜାଣିଛନ୍ତି ମ୍ୟାଡ଼ାମ୍। ଆପଣ ଏ ମୁଣ୍ଡରୁ ସେ ମୁଣ୍ଡ ଯାଇ ପଚାରିବେ, ତା ସ୍ତ୍ରୀକି ପଚାରିବେ, ତା ସ୍ତ୍ରୀ ପ୍ରକୃତରେ ସିଏ ଠିକ୍ ପ୍ରମାଣ ଦେଇପାରିବ, ଏ ଲୋକ ବି ଦେଇପାରିବ। କିନ୍ତୁ ଏମାନେ ସମସ୍ତେ ତାକୁ ସପୋର୍ଟ କରିବା ଯୋଗୁଁ ଆଜି ମୋ ଝିଅକୁ ପୁଅକୁ ଧରିକି ମୁଁ ବାହାରେ ବୁଲୁଛି।
ଥାନାକୁ ଆପଣ ଗଲେ କାହିଁକି?
ହଁ, କେସ୍ କରିଥିଲି।
ଆପଣ କ'ଣ କେସ୍ ଦେଲେ ଥାନାରେ?
ହଁ।
ମୁଁ କାହିଁ କେସ୍ ଦେବିନି ସାର୍? ଇଏ ଯେତେବେଳେ ସେ ସ୍ତ୍ରୀ ଲୋକକୁ ମାନେ ଗାଡ଼ିରେ ବସେଇବ, ତାକୁ ଗାଧେଇବାକୁ ନେବ, ସିଏ ଖାଲି ଦେହରେ ଲୁଗାଟା ପିନ୍ଧିଥିବ, ଏମିତି ଖାଲି ପକେଇଥିବ, ଇଏ କୂଅରୁ ପାଣି କାଢ଼ିକି ତା ଦେହରେ ପକେଇବ, ମୁଁ ଠିଆ ହେଇକି ଦେଖୁଥିବି। ସେତିକି ଯଦି ପଚାରିବି ଚୁଟିକି ଧରିବ, ଧରିକିରି ମାରିବ।
ଛାତ୍ରୀ ସବୁ ଯିବେ, ଭାଉଜ ଦିଅର ସବୁ ତ ସବୁ ଯିଏ ସାହିରେ।
ଆଚ୍ଛା, ଯଦି ସେ ତାଙ୍କୁ ଲାଗୁଛି ସେ ଭାଉଜଙ୍କ ସହିତ ଆପଣଙ୍କ ସମ୍ପର୍କଟା ଖରାପ ଲାଗୁଛି, ଘରେ ଅଶାନ୍ତି ହେଉଛି, ତାପରେ ବି ଆପଣ କାହିଁକି ସମ୍ପର୍କ ରଖୁଛନ୍ତି?
ହଁ, ମୁଁ
ଆପଣ ଘରଟା ବଡ଼, ପରିବାରଟା ବଡ଼ ନା ଭାଉଜଙ୍କ ସହିତ ସମ୍ପର୍କ ରଖିବାଟା ବଡ଼?
ସମସ୍ତଙ୍କ ଆଗରେ କହୁଛନ୍ତି ମୋତେ ଛାଡ଼ିବ ତାକୁ ରଖିବ।
ଭାଇ, ଆପଣ କ'ଣ କହିବେ?
ନାଇଁ, ଯେଉଁ କହୁଛନ୍ତି 18 ବର୍ଷ ତଳେ ସେ କୁଆଡ଼େ 3 ରାତି ରହୁଥିଲା, ଏଇଟା ସେଟା ଭୁଲ ଧାରଣା। ମୋର ଗୋଟେ ଲୋକ ସେ 18 ବର୍ଷ ବାହାରେ କାହିଁ ରହିବ? ସେ ନିଜର କଥାକୁ ଲୁଚାଇବା ପାଇଁ ଅଲଗା ଗୋଟେ ଜିନିଷ ପ୍ରୋଭାଇଡ଼ କରୁଛନ୍ତି।
ବାହାର କରାଯାଉଛି।
ଯଦି ସେମିତି ହେଇଥାନ୍ତା, ମୁଁ କାହିଁ ଘରେ ରଖିଥାନ୍ତି? ସେ ତ ସେଇ ଲୋକ ମୋ ଘରେ ଆଜି ପର୍ଯ୍ୟନ୍ତ 16 କି 17 ବର୍ଷ ହେଲା ମୁଁ ରଖିକି, ଜୋଇଁକି ଭଉଣୀକି ରଖିକି ପାଠ ପଢ଼େଇକି ପିଲାକୁ ପାଠ ପଢ଼େଇ ମୁଁ ଏତେ ଦିନ ପର୍ଯ୍ୟନ୍ତ ଆଡ଼ଜଷ୍ଟ କରି ରଖିଥିଲି। ଏ ଜିନିଷ ସୃଷ୍ଟି ହେଲା କ'ଣ ପାଇଁ?
ସିଏ ଗୋଟେ ମାଗିନା ରଖନ୍ତୁ, ହଜାର ମାଗିନା ରଖନ୍ତୁ, ଆମର କମ୍ପ୍ଲେନ୍ ନାହିଁ। ତ ଆମେ କହିବା କଥା ବାହାର ଲୋକକୁ ଯେତିକି ସମୟ ଦେଉଛ ତ ସ୍ତ୍ରୀକୁ ପିଲାକୁ ସେତିକି ସମୟ ଦିଅ।
ଏଇଠି ତ ଭୁଲ କଲେ ଆପଣ। ନାଇଁ ନାଇଁ ନାଇଁ, ଶୁଣନ୍ତୁ, ଆପଣ ଗୋଟେ ପ୍ରକାର ଜଣକୁ କହିଦେବେ ଯେ ତମେ ଏତେ ମାଂସ ଖାଇପାରିବ, କିଲେ ମାଂସ, 2 କିଲୋ ମାଂସ, 15 କିଲୋ ମାଂସ, ମଟନ୍ ଖାଇପାରିବ।
ଶୁଣ ସାର୍ କହୁଛି,
ତାପରେ କହିବେ, ଯଦି କହିବେ ବିପି କଥା କହିବେ, ବ୍ଲଡ଼ ପ୍ରେସର କଥା କହିବେ, ଆଉ କିଛି କଥା ତାର ମୂଲ୍ୟ ରହିବ? ଆପଣ ପ୍ରଥମରୁ କାହିଁକି ପରମିସନ୍ ଦେଉଛନ୍ତି? କେମିତି ସମ୍ପର୍କ ସେମିତି ଥାଇ କି?
ସିଏ ତ ସାର୍ କାମକୁ ଯିବେନି, ସିଏ କାମକୁ ଯିବେନି, ସିଏ ସ୍ତ୍ରୀ ଲୋକ କୁଆଡ଼େ ରଖିବ ସିଆଡ଼େ ଯିବେ। ତ ଆମେ ଯଦି ସେ ମଝିରେ କେତେବେଳେ କହିଦେବୁ ସିଏ ପିଲାକୁ ଟିକେ ନେଇକି ଇଆଡ଼େ ଯାଅ ନହେଲେ ଟିକେ ସିଆଡ଼େ ଯାଅ, ସେଥିରେ ଗୋଟେ ଝଗଡ଼ା ବାହାରି ପଡ଼ୁଛି।
ନାଇଁ, ପ୍ରମିଳା ମ୍ୟାଡ଼ାମଙ୍କର କହିବା କଥା ଯେ ସେ ଯେଉଁ ମଦ ପିଉଥିଲେ, ସେ କାମ ବେଶୀ କରନ୍ତି, ସେଥିପାଇଁ ଟିକେ ମଦ ପିଇକି ଶୁଅନ୍ତି, କିଛି ଡିଷ୍ଟର୍ବାନ୍ସ କରନ୍ତି ନାହିଁ।
ମ୍ୟାଡ଼ାମ୍, କ'ଣ କହିବେ ଆପଣ? ହୁଁ
ଏଇଟା ଗୋଟେ ନର୍ମାଲି ଆମର ଚାଲେ କି ଯେତେବେଳେ ଯାହାକୁ କିଛି ଅସୁବିଧା ହେଉନି ସେ କିଛି କୁହେନି, ଯେତେବେଳେ ତାକୁ ଅସୁବିଧା ହୁଏ ସେ କହିବ।
ହୁଁ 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 ହୁଁ
ସେ ଯେଉଁଟା କହୁଛନ୍ତି ସେଇଟା ଠିକ୍ କଥା। କାମ କରନ୍ତି, କଷ୍ଟ କାମ କରନ୍ତି, ଟ୍ରାକ୍ଟର ଚଲାନ୍ତି, ଦେହ ହାତ ବିନ୍ଧେ, କିନ୍ତୁ ଦେହ ହାତ ଯାହାର ବିନ୍ଧିବ ସେ ଯେ ମଦ ପିଇବ ଏଇ କଥାଟା ନାହିଁ।
ବାସ୍।
ତା ପାଇଁ ଡାକ୍ତର ଅଛନ୍ତି, ଆମ ଔଷଧ ଖାଇବା, ଭଲ ଜିନିଷ ଖାଇବା। ଆଉ ମଦ ପିଇଲେ କ'ଣ ହେବ? ଏବେ ଯେଉଁ ଅଣ୍ଟା କାଟୁଛି କହୁଛନ୍ତି, କିଡ଼ନୀ ଖରାପ ହେବ, ହାଡ଼ କମଜୋର ହେଇଯିବ, ସମସ୍ୟା ବାହାରିଲାଣି।
ହୁଁ ହୁଁ ହୁଁ
ବୟସ ଥିଲା ବେଳକୁ ଆମେ ପିଇକି ଖାଇକି କାମ କରିବା, ଯେତେବେଳେ ବୟସଟା ଅଧିକା ହେଇଯିବ ତାପରେ ସବୁ ପ୍ରକାର ସମସ୍ୟା ବାହାରିବ। ତେଣୁ ଏବେ ସେଇ ଜିନିଷଟା ହେଉଛି।
ଘରେ ବସିକିରି ଗୋଟେ ଜାଗା କ'ଣ କିଣିଛନ୍ତି, ଆଉ ଗୋଟେ ଭଲ ପାକା ଘର ଗୋଟେ ହେଇଛି, ଛାତ ଘରଟେ ଅଛି, ସେ ଘରଟାରେ ରହୁଛନ୍ତି। ସେ ଘରଟାରେ ଆକୁ ରଖେଇ ଦେଉନାହାନ୍ତି, ବାଡ଼ାବାଡ଼ି ପିଟାପିଟି କରୁଛନ୍ତି। ଆଉ ଯେଉଁ ଗୋଟେ ଜାଗା ଖଣ୍ଡେ ଥିଲା, ସେ ଜାଗାଟାରେ କ'ଣ ଲୋନ୍ ଆଣିକିରି କ'ଣ କରୁଛନ୍ତି?
ସେ ଲୋନ୍ କଥାଟି କ'ଣ?
ଗୋଟେ କାଜୁ ମାନେ ପ୍ଲଟ୍ଟି, ସେ ପ୍ଲଟ୍ଟାକୁ ତାଙ୍କ ମା 30 ବର୍ଷ ହେଲାଣି ବନ୍ଧା ପକେଇଥିଲେ। ମୁଁ ବାହାଘର ହେଇକି 10 ବର୍ଷ ପରେ ଜାଣିବାକୁ ପାଇଲି 1000 ଟଙ୍କାକୁ ସେ ପ୍ଲଟ୍ଟା ବନ୍ଧା ପଡ଼ିଛି। ତ ଯେଉଁ ଲୋକ ପାଖରେ ବନ୍ଧା ପଡ଼ିଥିଲା, ଧରିକି ସେ ଲୋକ ପାଖକୁ ଗଲି, ଆଉ ଆମର ଜାଗାଟା ତୁମ ପାଖରେ ବନ୍ଧା ପଡ଼ିଛି, ଆଉ କେତେ ଟଙ୍କା କ'ଣ ନେଇଛନ୍ତି? ନା, ଆଙ୍କ ମା ନେଇଛନ୍ତି 1000 ଟଙ୍କା, ତାଙ୍କ ମା ନେଇଛନ୍ତି ଚାଉଳ ପ୍ୟାକେଟଟି, ମାନେ 30 ବର୍ଷ ହେଲା ନେଇଛନ୍ତି। ମୁଁ କହିଲି ହଉ ଠିକ୍ ଅଛି, ଆଉ ଯଦି 1000 ଟଙ୍କା ଚାଉଳ ପ୍ୟାକେଟଟି ଦେଇଥିଲେ, ଏବିକା ତୁମେ କେତେ ପଇସା ନେବ? କହିଲା କି ମା ମୋତେ 3000 ଟଙ୍କା ଦେଲେ ମୁଁ ସେ ଜାଗା ଛାଡ଼ିଦେବି।
ଆଚ୍ଛା।
ମୁଁ କହିଲି କି ଆଉ ଦେଖନ୍ତୁ ଆଜ୍ଞା, ମୁଁ 3000 ଦେଇପାରିବିନି, ମୁଁ ବି ଗରିବ ଲୋକ, ଟଙ୍କା 2500 ଦେବି, ଆଉ ମୋ ଜାଗା ମୋତେ ଛାଡ଼ି ଦିଅନ୍ତୁ। ନା ହଉ ଠିକ୍ ଅଛି। ସେଇଠୁ ଜାଗା ମେକିଳିକି ଆଣିଲି। ଆଣିକିରି ତାପରେ ଆମେ ବର୍ଷକୁ ବର୍ଷ ଯାଇ କାଜୁ ବାଛିକି ଆଣେ, ବିକ୍ରି କରେ। କ'ଣ କରୁଛନ୍ତି ବାବୁ, ସେ ଜାଗା ଉପରକୁ ମାନେ 30,000 ଟଙ୍କା ଧରିକି ପଳେଇ ଆଇଛନ୍ତି।
ବନ୍ଧା
30, ହଁ, ମାନେ ସେ କାଜୁ ବାଡ଼ ଉପରକୁ। ମୁଁ ଜାଣିକିରି ଶାଶୁ ମଲା ବେଳକୁ 50,000 ସେଇଠୁ ଅଣା ହେଇଥିଲା, ଇଏ ତାଙ୍କ ଉପରୁ ଆହୁରି 30,000 ଆଣିକି ସେ 30,000 କ'ଣ କରୁଛନ୍ତି କ'ଣ ନାହିଁ ମୁଁ କିଛି ବି ଜାଣିନି। ସେ ଲୋକ ଏବେ ଆମ ଘର ପାଖକୁ ଗୋଟେ ଥର ଗଲା, ଆଉ ତାଙ୍କେ ଏମିତି ଏମିତି ଟଙ୍କା ନେଇଛନ୍ତି, ଆଉ ଜାଗା ବିକ୍ରି କରିବ, ସାଇନ୍ କରିବ, ଆସ।
ସାର୍।
ଶୁଣ ସୀମାଞ୍ଚଳ, ଏ ସଂସାରଟାରେ ବାହା ହେଇସାରିଲା ପରେ ସ୍ୱାମୀ ସ୍ତ୍ରୀ ତ ସ୍ୱାମୀ ସ୍ତ୍ରୀଙ୍କର ଯେଉଁ ସମ୍ବନ୍ଧଟା ସେଇଟା ମାନେ ପରିପୂରକ, ମାନେ ତମେ ତା ଉପରେ ବିଶ୍ୱାସ ଟିକେ ରଖିବ, ଇଏ ବି ତମ ଉପରେ ବିଶ୍ୱାସ ରଖିବ।
ଆଜ୍ଞା।
ଥରେ ଏଇ ବିଶ୍ୱାସ ଭାଙ୍ଗିଲେ କିମ୍ବା ଫାଟିଲେ ତାକୁ ଯୋଡ଼ିବା ବଡ଼ କଷ୍ଟ ହେଇପଡ଼େ। ତମର କର୍ତ୍ତବ୍ୟ ହେଉଛି ଗୋଟେ ସ୍ୱାମୀର ତା ସ୍ତ୍ରୀ ଆଡ଼ିକି ଏପରି ହେବା ଉଚିତ, ତା ମନରେ ଯେମିତି ତମ ଆଡ଼ିକି ମୋଟେ ସନ୍ଦେହ ହେବ ନାହିଁ। ପର୍ଟିକୁଲାରଲି ସ୍ତ୍ରୀ ଲୋକ ନେଇକରି କୌଣସି ସନ୍ଦେହ ତା ମନରେ ଯେପରି ଉପୁଜିବ ନାହିଁ। ଏ କଥାଟା ତମ ଉପରେ ନିର୍ଭର କରେ, ଆଉ ସେଟା କେମିତି ତୁମେ ବ୍ୟବହାର କରିବ ତା ଆଡ଼ିକି ସେଟା ତୁମେ ବେଟର ଜାଣ। ତୁମେ ଛୋଟ ପିଲା ହେଇନ। ଏଇ ପ୍ରମିଳା ତମେ ବି ଜାଣିବା ଦରକାର, ଗୋଟେ ସ୍ୱାମୀ ବେଳେବେଳେ ତାର କେଉଁଠି କାହାକୁ ସାହାଯ୍ୟ କରିବା ମନୋବୃତ୍ତି ନେଇକରି ଅନେଷ୍ଟଲି ଅନ୍ୟ କିଛି ଉଦ୍ଦେଶ୍ୟ ନଥାଇକିରି ଯଦି କିଛି ହୁଏତ କରୁଥିବ, ସେଇଟାକୁ ତୁମକୁ ଷ୍ଟଡ଼ି କରିକିରି ଭଲ ଭାବରେ ତାଙ୍କୁ ପୁଙ୍ଖାନୁପୁଙ୍ଖ ତାଙ୍କ କଥାଟାକୁ ବିଚାରକୁ ନେଇକରି ତୁମେ ଜାଣିବ ସେ ଠିକ୍ କରୁଛନ୍ତି ନା କୌଣସି ସ୍ତ୍ରୀ ଲୋକ ଆଡ଼ିକି ତାଙ୍କର ମୁଣ୍ଡଟା ଖେଳଉଛି, କ୍ଲୋଜର ହେଇଯାଉଛନ୍ତି, ତାଙ୍କ ପାଖାପାଖି ହେଉଛନ୍ତି। ଏଇ କଥାଟା ବି ତୁମର ଜାଣିବା ଦରକାର। ଖାଲି ଦୋଷାରୋପ କରିବାଟା ଠିକ୍ ନୁହଁ। ତେଣୁ ତୁମ ଦୁଇ ଜଣ ଯାକଙ୍କୁ ମୁଁ ଭୁଲ ଦେଉଛି, ତାଙ୍କ ଅପେକ୍ଷା ଗୋଟେ ଝିଅ ସ୍ତ୍ରୀ ଲୋକଟିଏ ତୁମ ଘରେ ସେ ରହିଲା, ତୁମେ ଓପନଲି ପବ୍ଲିକଲି ବାହାରେ ବୁଲୁଛ ଯାଇକରି, ତୁମର କଣ୍ଡକ୍ଟଟା, ତୁମର ଆଚାର ବ୍ୟବହାର ଚାଲିଚଳନ ଏଭଳିଆ ହେବା ଉଚିତ, ସ୍ତ୍ରୀଟି ଘରେ ଥାଇକି ତା ଭିତରେ ଭିତରେ ବି ମୋଟେ ତୁମକୁ ସନ୍ଦେହ ବି କରିବା ଉଚିତ ନୁହଁ। ଏଇଟା ହେଉଛି ତୁମର କର୍ତ୍ତବ୍ୟ।
ପ୍ରମିଳା, କେବଳ ଯେଉଁ ଆଉ ଜଣେ ନାରୀଙ୍କ କଥା କୁହାହେଉଛି, ମହିଳାଙ୍କ କଥା କୁହାହେଉଛି, ସେଇଟା ମଦ୍ୟପାନ ନା ଆଉ କିଛି?
ନାଇଁ ଆଜ୍ଞା, ଏଇଟା ଗୋଟେ ମାନେ ଭାରି କଷ୍ଟ ଲାଗୁଛି। ତାର ପୁଅ ଝିଅ ଯୋଡ଼େ ଅଛନ୍ତି। ଗାଁ ଲୋକଙ୍କ ପାଖକୁ ମଧ୍ୟ ମୁଁ ଯାଇଥିଲି, ଗାଁଟା ଯାକ ଲୋକ ମଧ୍ୟ ମୋତେ ଆସି ମୋ ପାଖରେ ଠିଆ ହେଇ ପଡ଼ିଲେ। ଠିଆ ହେଇକିରି କହିଲେ ବୋଲେ କି ଇଏ ଟିକେ ମାନେ ଭଲ ପିଲା ଥିଲା, ଏବେ କ'ଣ ହେଇଛି ତାର ମୁଁ ଜାଣିନି। ଆଉ ଆକୁ ଡାକିକିରି ମଧ୍ୟ ମୁଁ ପଚାରିଲି, ଆର କ'ଣ ଲାଇସେନ୍ସ କାଗଜପତ୍ର ସବୁ କ'ଣ ସିଏ ଛଡ଼େଇକି ରଖିଛି, ସେଥିପାଇଁ ଇଏ କାମକୁ ଗଲେ ମଧ୍ୟ ଯାଇପାରୁନି।
ଲାଇସେନ୍ସ, ଆଧାର କାର୍ଡ଼, ବ୍ୟାଙ୍କ ଖାତା, ATM ସବୁ ଛଡ଼େଇ ରଖିଛନ୍ତି।
କାହିଁକି ରଖିଛନ୍ତି?
ଆଜି ପର୍ଯ୍ୟନ୍ତ ମୋ ବାପା ଘରେ ଥିଲେ ସବୁ ଡକୁମେଣ୍ଟ ମୋ ବାପା ଘରେ, ଆମର ପ୍ୟାଣ୍ଟ ସାର୍ଟ ଖାଇବା ପିଇବା ସବୁ କିଛି ବାପା ଘରେ। ସେ ଲୋକକୁ ପଚାରନ୍ତୁ।
ତଥାପି ମୁଁ ଗାଁକୁ ଆଣିଥିଲି।
ଏବେ ଜାଣିଛ, ଏ ଯୋଉ ଝିଅର ଲଫଡ଼ା, ମୋବାଇଲ ରେକର୍ଡ, ଏନି ମୋମେଣ୍ଟ କଥାବାର୍ତ୍ତା ହେବାର ସବୁ ଯେତିକି ମୋ ହାତରେ ପଡ଼ିଗଲା, ମୁଁ ବାଧ୍ୟ ହେଇକିରି କହିଲି ଯେ ମାନେ ଘରେ ଯେତିକି ବୁଝେଇବା କଥା ବୁଝେଇଦେଲୁ, ଯେବେ ନ ସରିଲା ଆମର ସେଇଠି ମା ଘର ସାହି ପଡ଼ିଶା ସବୁ ଯେତେବେଳେ ଜାଣିଦେଲେ, ସେଇଠୁ ଫେରାର ହେଇକି ଏଇଠିକି ପଳେଇ ଆସିଲା।
ତଥାପି ଗାଁକୁ ଆଣିଥିଲି।
ନହେଲେ ଆମ ଗାଁରେ ହିଁ ଥିଲା ମୋ ଝିଅ, ମୋର ପୁଅ।
ହଁ ଯେ ବର୍ତ୍ତମାନ ତାଙ୍କର ଆଧାର କାର୍ଡ, ବ୍ୟାଙ୍କ ATM card ସବୁ କାହିଁ ରଖିଛନ୍ତି?
ନାଇଁ ସାର୍, ଆମ ଘରେ ଥିଲା। ଇଏ ତ ମଦ ପିଇକି ରାସ୍ତାରେ ବୁଲୁଛି, ଯଦି ମୋ ଘରେ ଯଦି ପଶିକି ଯଦି କିଏ ଧରି ନେଇଗଲା, ଇଏ କବାଟ ଖୋଲି କେତେବେଳେ କୁଆଡ଼େ ଯାଏ?
ଘରେ ନାହିଁ, ଏବେ ଯାଇକି ମାସେ ହେଲା ଥିଲେ।
ସବୁ ସାମାନ ଅଛି।
ନା ନା, କଥା ହେଉଛି ସେ ସେମିତି ରଖିନାହାନ୍ତି ଯେ ତମକୁ ହଇରାଣ କରିବା ପାଇଁ, ତମେ ମାଗିଲେ ସେ ଦେଇଦେବେ।
ମୁଁ କ'ଣ ଛଡ଼େଇକି ନେଇଯାଇଛି?
ନାଇଁ, ଆଜି 7 ମାସ ହେଲା ମାଗୁଛି, ମୁଁ ଗାଡ଼ି ଯାଇପାରୁନି।
ଫାଇନାଲ ହେଲେ ସେ ତମକୁ ଦେଇଦେବେ, ସେଇଟା ଗୋଟେ ବଡ଼ କଥା ନୁହଁ। ଏବେ ତମେ କୁହ କି ତମର ଦିଟା ପୁଅ ଝିଅ ଅଛନ୍ତି, ବଡ଼ ପୁଅ ଝିଅ ଦିଟା, ସେମାନଙ୍କ ପାଇଁ ତମ କର୍ତ୍ତବ୍ୟ କ'ଣ?
ହଁ।
ସେମାନଙ୍କ ପାଇଁ କାମ କରି ସଞ୍ଚୟ କରି ରଖିବା କଥା। ଆଉ
ଗାଁ ଭିତରେ ସିଏ ଅଛି ବୋଲିକିରି ତମେ ଇଆଡ଼ୁ ଲୋନ୍ କରି ଟଙ୍କା ଉଠେଇ ଦଉଛ, ତା ଘରେ ଯାଇ ଲୋକ ପୁରେଇ ଦଉଛ। ପୁଅ ଝିଅ ଅଛି, ତୋର ଯେତିକି ଯୋଉ ମାଇନା ଧରି ବୁଲୁଛୁ, ଟଙ୍କା ଦିଅନ୍ତୁ ସେ ଉପରେ କହ।
ମ୍ୟାଡ଼ାମ୍ ଶୁଣନ୍ତୁ, ଶୁଣନ୍ତୁ ଶୁଣନ୍ତୁ ମ୍ୟାଡ଼ାମ୍, ଏବେ ଯେଉଁ କହିଲେ ଲୋନ୍ ଫୋନ୍ ଉଠେଇ ଦେଉଛନ୍ତି ବୋଲି, ମୁଁ କେଉଁଠୁ ଯେତେବେଳେ ପଇସା ମାଗିବି ଜାଣିଛ, କେଉଁଠୁ ବାକି କରି ପଇସା ମାଗି, ମୁଁ ତ କାମ ଏବେ ଯାଇନି କିଛି ନା, କେଉଁଠି ବାକି ମାଗି କରି ମାଗିବି ହେଲେ ତାଙ୍କୁ ଫୋନ୍ କରି ମନା କରିଦେଉଛନ୍ତି। ହେଲେ ମୁଁ ବାନ୍ଧିକିନି ପଇସା
ଟଙ୍କା ଯାକ ଆଣିକିରି ମାନେ ହେରଫେର କରିବ, ବସି ମଦ ପିଇଲେ ଆଉ ସେ ପିଲାମାନଙ୍କର ଭବିଷ୍ୟତ କ'ଣ ଅଛି ଆଜ୍ଞା?
ହଁ, ତମର ଯୋଉ ସ୍ତ୍ରୀ ଲୋକ ସହିତ ସମ୍ପର୍କ ରଖ, ତାର ସ୍ୱାମୀ ଆଉ ପିଲା ଛୁଆ ନାହାନ୍ତି କି?
ମୁଁ ସମ୍ପର୍କ ରଖିନି, ତାଙ୍କର ପିଲା ଛୁଆ ସବୁ ଅଛନ୍ତି।
ନା ନା, ଯାହା ହଉ ତାର ବି ତ ସଂସାର ଅଛି ନା।
ହୁଁ
ତମେ କେମିତି ମାନେ ଦେଖ, ଏବେ ଦି ଦିଟା ସଂସାର ଉଜୁଡ଼ିଲା।
ହୁଁ
ତମେ ମାନେ ବଡ଼ ବଡ଼ ଛୁଆ ଦି ଜଣଙ୍କର ମା ବାପା ତମେ, ସେ ଦିଟା ଛୁଆ ଯୋଉ ବୟସ ବଢ଼ିଲାଣି ତାଙ୍କର ଭବିଷ୍ୟତ, ତମ ସ୍ୱାମୀ ସ୍ତ୍ରୀଙ୍କ ଭବିଷ୍ୟତ, ତାପରେ ସେଇ ସ୍ତ୍ରୀ ଲୋକ ଏବଂ ତାର ପରିବାରର। ଏବେ ସେ ଯୋଉ ଗାଁ ଗୋଟେ, ତମେ ଯୋଉ ଗାଁରେ ରହୁଛ ସେ ଗାଁଟା ଦିଲ୍ଲୀ ବମ୍ବେ ନୁହେଁ, ସେଇଟା ଗୋଟେ ନିପଟ ଗାଁ। ସେ ନିପଟ ଗାଁରେ କଥା ପଡ଼ିଲେ ସେଠି ଇଏ ମାଛି ପଡ଼ିଲେ ନବଖଣ୍ଡ। ସେଇ ଗାଁରେ ତମେ ଯୋଉ ଏମିତି କରିବ, କାଲି ସେ ଝିଅଟା କେମିତି ବାହା ହେବ, ସେମାନେ କେମିତି, ତାଙ୍କ ଭବିଷ୍ୟତ କ'ଣ, ତମେ ସେଇ ବିଷୟରେ ଚିନ୍ତା କରୁନ। ଛୋଟ ଛୋଟ କଥା ନେଇକି ତମର ଖୁସି, ମୁଁ ମଦ ପିଇବି, ମୁଁ ସ୍ତ୍ରୀ ସାଙ୍ଗେ ବୁଲିବି, ମୁଁ ତା ସ୍ତ୍ରୀକୁ ଅପମାନ କରିବି, ଯାହା ସବୁ ଘଟୁଛି ତମେ ଚିନ୍ତା କରୁନ ଯେ ତମେ ଦୁଇଟା ଭବିଷ୍ୟତକୁ ତମେ ତାପରେ ବାପା ମା। ଏବେ ତମେମାନେ କମ୍ ସ୍ୱାମୀ ସ୍ତ୍ରୀ ହିସାବରେ କମ୍ ଦାୟିତ୍ୱ ତମର, କିନ୍ତୁ ବାପା ମା ହିସାବରେ ତମର ଅଧିକା ଦାୟିତ୍ୱ। କେମିତି ବାପା ମା ହେଇକି ଆମେ ଦୁଇଟା ଛୁଆଙ୍କୁ କେମିତି ମଣିଷ କରିବା,
ମୁଁ କୁଆଡ଼େ ଯାଉନି, ସେୟା ପସରା କରୁଛି। ସେ 2 ଦିନ 3 ଦିନ ରହିବ, ଝଗଡ଼ା କରିକି ଅଟୋ ଡାକି ଗାଁକୁ ପଳେଇବ।
ଯେ କାହିଁକି ଝଗଡ଼ା ଜଣେ କରୁଛି ସେଇଟା ବୁଝିବା ଦରକାର ନା। ତା ପାଇଁ
ଝଗଡ଼ା ପାଇଁ ତ ଗୋଟେ କାରଣ ନା,
ଜାଣିଛ ସାହି ପଡ଼ିଶା। ହଁ
ସେଇଟା ବୁଝିବା ପାଇଁ କ'ଣ ଗାଁ ଲୋକ ଆସିବେ କି?
ଗୋଟେ କାରଣ ନା ବହୁତ ଗୁଡ଼େ କାରଣ।
ତମକୁ ବୁଝିବାକୁ ପଡ଼ିବ ନା।
ଗାଁରେ ଯୋଉ ଲେଡ଼ିସ୍ ଗୁଡ଼ା ସବୁ ଠିଆ ହେଇଥିଲେ, କେତୋଟିଏ ଲେଡ଼ିସ୍ ଠିଆ ହେଇଥିଲେ, ହେଲେ ତୋ ବିରୋଧୀ କାହିଁ କହିଲେ, ତା ବିରୋଧୀ କହିଲେନି କାହିଁ କହିଲେ?
ହଁ,
ବର୍ତ୍ତମାନ ସିଚୁଏସନରେ ଆପଣ ରୋଜଗାର କରୁଛନ୍ତି?
ମୋର ଏବେ ଅଣ୍ଟା ଖରାପ ହେଲା ବେଳରୁ ଫିଟା ତୁଟା ଯାଉଛି।
ଡାକ୍ତରଙ୍କୁ ଦେଖେଇଲେଣି ଅଣ୍ଟା ଖରାପ ପାଇଁ?
ହଁ, ଅପରେସନ୍ କରିବା ବି କହିସାରିଲେଣି।
କ'ଣ ଅପରେସନ୍ ହବ ଅଣ୍ଟା?
ହେଲେ ଯେଉଁ ହାଡ଼ ପୁରା ଟିକେ ଦବି ଯାଇଛି,
ଓ
କମ୍ପ୍ରେସ୍ ହେଇଯାଇଛି, ଟିକେ ଦବି ଯାଇଛି।
ଶିରଟା ବେଣ୍ଡ ହେଇଯାଇଛି। ହଁ ହଁ ହୁଁ
ଆଚ୍ଛା, ସେ ଟ୍ରାକ୍ଟର ଚଲେଇକି ବୋଧହୁଏ, ତ ତା ପାଇଁ ଆପଣ ଟ୍ରିଟମେଣ୍ଟ କରିବେ, ନେବେ, ହେବେ କି ନାହିଁ? ଟ୍ରିଟମେଣ୍ଟ ଆପଣଙ୍କୁ ଦରକାର, ସେ ପଇସା କେଉଁଠୁ ଆସିବ?
ପଇସା ମୁଁ କହିଲି ଏଟା ଜାଗା ବାଡ଼ି ଟିକେ ଅଛି, ମା ମଲା ବେଳକୁ ଟିକେ ଏତା କଲି ଜାଣିଛ, ନହେଲେ କୋଉଠି ଏତା କରିଦିଆ, ନହେଲେ କୋଉଠି ବାକି ବକର ଟିକେ କରିକି ଆଣିବା।
ସେ ଜାଗାରୁ ଏକା ତ ଯୋଉ ଜାଗାଟା ଲକ୍ଷେ ଟଙ୍କାରେ ପଡ଼ିଛି, ସେଇଟା ଜାଗାଟା ବିକିଦେଲେ ସେ ଟଙ୍କାଟା।
ଏବେ ଲୋନ୍ ଫୋନ୍ କେମିତି ଆଣି ସୁଝୁଛେ
ଚାହୁଁନି ସେ ଆମର
ମ୍ୟାଡ଼ାମ, 2ଟା ଜାଗା ଅଛି,
ଜାଣିଛ ଜାଣିଛ।
ଝିଅଟା ଅଛି, ଭବିଷ୍ୟତ ଅଛି ବୋଲି।
2ଟା ଜାଗା ଅଛି।
ହୁଁ ହୁଁ
ଗୋଟେ ଜାଗା ବଡ଼ ମା ଘରେ ଛାଡ଼ି ଦେଇଛନ୍ତି, ତୁ ଏତିକି ଖା। ମା ଛାଡ଼ି ଦେଇକି ଛାଡ଼ି ଛାଡ଼ିକି ମରିଗଲା ସିନା ସେ ଜାଗା ଆଣିଲାନି। ଆଜିକି 7 ବର୍ଷ ହେଲାଣି।
ଆକ୍ଚୁଆଲିରେ ମାଆକୁ ବି 18 ବର୍ଷ ହେଲା ଦେଖୁନଥିଲା ଇଏ, ମା ଯାଇକି ଗୋଟେ ଘରେ ରହିଲା ଜାଣିଛ କି?
ଏ 3 ଲୋକ ଜାଗା।
18 ବର୍ଷ ହେଲା 19 ବର୍ଷ ହେଲା ଦେଖୁନଥିଲା, କଥା ଶୁଣି ସବୁ ଏତା କରୁଥିଲା, ମାଆକୁ ବି ଦେଖୁନଥିଲା। ପଚାରନ୍ତୁ। ଆଉ
ଆଚ୍ଛା ଠିକ ଅଛି ମ୍ୟାଡ଼ାମ, ଇଏ ମୋ କଥା ଶୁଣିକି ତାଙ୍କ ମାଆକୁ ଦେଖିଲେନି, 18 ବର୍ଷ ହେଲା ମୋ ପାଖରେ ରହିଥିଲ, ତ ଆଜି କ'ଣ ହେଲା?
ହେଲା। ହୁଁ
ମତେ କେମିତି ଛାଡ଼ିଦେଲ? ଆଜି ତ ମା ମରିଗଲା, ଏବେ କାହା ପାଇଁକି ମତେ ଛାଡ଼ିଦେଲ?
ମୁଁ ତ ଛାଡ଼ିନି, ତମେ ନିଜେ ନିଜେ ଆଗେ ଆସିଛ ଜାଣିଛ।
ଛାଡ଼ିନ ତ। ଆଉ ମ୍ୟାଡ଼ାମ ମୋବାଇଲରେ ରେକର୍ଡ ଅଛି, ସେ ଲୋକକୁ ପଚାର।
ହଁ
ଦିନ 3ଟାରୁ, ମାନେ ଆର ମାସ 18 ତାରିଖ ଦିନ ପୋଲିସ ବି ଘରକୁ ଆସିଛନ୍ତି, ଦିନ 3ଟାରୁ ରାତି 12ଟା ଯାଇ ବାଡ଼ଉଛି।
ହୁଁ ହୁଁ
4ଟା ବେଳେ ପୋଲିସ ଘରକୁ ଆସିଛନ୍ତି। ପୋଲିସ ଆସିଲା ପରେ ସେଦିନ ହିଁ ସମାଧାନ ସରିଥାନ୍ତା।
ପୋଲିସ ଆଇଲେ, ପୋଲିସ ଆଇଲା ଦେଖିଲା ମୋର
ଏ ବାବୁ
12ଟା ବେଳୁ 3ଟା ଯାଏଁ ମାରୁଥିଲେ, ତମେ ବଞ୍ଚିଲ?
ହାତ ସବୁ ଲଖ ଫକ ସବୁ ଉପୁଡ଼େଇ ଦେଇଛନ୍ତି।
ହଁ, ମାନେ ଘରକୁ ସିଏ ଟିକେ ଟିକେ ପିଇକି ଆସୁଛନ୍ତି, ଟିକେ ଟିକେ ପିଇକି ଆସୁଛନ୍ତି।
ମାନେ କେମିତି ଜଣେ
ଝିଅ ଅଛି ପାଖରେ ବି, ସିଆଡ଼ୁ ଆସୁଛନ୍ତି ଗୋଟେ ନାତ ମାରୁଛନ୍ତି, ସିଆଡ଼ୁ ଆସୁଛନ୍ତି ବିଧା ମାରୁଛନ୍ତି, ଇଆଡ଼େ କବାଟ ଟେକିକି ଭାଙ୍ଗି ଦଉଛନ୍ତି।
ନା,
ସେ ବାବୁ ଆସିକି ଛଡ଼ୁଛି, ସେ ବାବୁ ଆସିକି ଛଡ଼ୁଛି, ସମସ୍ତେ ଛିନଛତ୍ର କରିଦଉଛି।
ଦେଖନ୍ତୁ, ମୁଁ କାହିଁ କହୁଛି ସେ ତାଙ୍କ କଥାକୁ ସତ ବୋଲି ମୋତେ କାହିଁ ଲାଗୁଛି, କାହିଁକିନା ସେ ଭାଇମାନଙ୍କ ପାଖରେ ମାଇକ୍ରୋଫୋନ୍ ଅଛି, କିନ୍ତୁ ଚୁପଚାପ ଅଛନ୍ତି, କାରଣ ତାଙ୍କ ମୌନ ସମ୍ମତି ଭଳିଆ କଥାଟା, କାରଣ ସେମାନେ ଜାଣିଛନ୍ତି ଏସବୁ କଥା ଘଟିଛି, କିନ୍ତୁ ସେମାନେ ଏଇଥିପାଇଁ ଆସିଛନ୍ତି ଯେ ସମସ୍ୟାର ସମାଧାନ ଘଟେଇଯାଉ।
ମୋ ମାଇକିନାକୁ ମୁଁ ମାରିବି, ତୁ କିଏ?
ଆଚ୍ଛା, ମୋତେ ଗୋଟେ ମୁଁ ଖାଲି କଥା ପଚାରୁଛି ଆପଣଙ୍କୁ, କ'ଣ ତାଙ୍କ ପାଖରେ ଖାଲି ଖରାପ ଗୁଣ ହିଁ ଦେଖାଯାଉଛି, ଭଲ ଗୁଣ କିଛି ନାହିଁ?
ମୁଁ ଖରାପ ଗୁଣ ହେଲି କହିଲି।
ଆଉ ମାଆଙ୍କୁ ଦେଖୁନାହାନ୍ତି, ଏ କଥା ଆସୁଛି, ସେଗୁଡ଼ା କ'ଣ କୁହାଯିବ?
ହଁ, ସେଇଟା ଆଜ୍ଞା ଗୋଟେ ଜିନିଷ, ସେତିକି ବି ମୁଁ ମ୍ୟାନେଜମେଣ୍ଟ କରି ନେଲି ନା। ବେଶୀ ଯେତେବେଳେ ଅତିରିକ୍ତ ହେଲା ହେଲେ କ'ଣ କରିବ? ଯେଉଁ ପ୍ରକାର ଭାଷା, ଯେଉଁ ପ୍ରକାର ଏତା ଜାଣିଛ।
ନା ନା, ଆଜିକା
କଥା ହଉଛି ସବୁ ଜିନିଷ ଠିକ ଥିଲା, ତମେ ଯେତେବେଳେ ସେ ଆଉ ଗୋଟେ ସ୍ତ୍ରୀ ଲୋକ ମଝିରେ ପଶିଗଲା
ହଁ,
ବାସ୍ ବାସ୍,
ଆ କଥା ମୁଁ ଶୁଣିବି, ସବୁ ଜିନିଷ ଠିକ୍ ମ୍ୟାଡ଼ାମ୍, ଆ କଥା ମୁଁ ଶୁଣି ସବୁ ଜିନିଷ ଠିକ୍।
ସେ। ହଁ, ଆଚ୍ଛା ଶୁଣନ୍ତି ତ ସମସ୍ତେ ସ୍ତ୍ରୀ କଥା ଶୁଣନ୍ତି, ଆଉ ତମେ ଅଧିକା କ'ଣ କରିବ?
ଶୁଣନ୍ତୁ। ହଁ,
ମୁଁ ମାନେ କହୁଛି ବଡ଼ ମା, ଆମେ ଏତେ ଟଙ୍କା ବାକି ହେଇଗଲେ, ବଡ଼ ମା ଏକୁଟିଆ 7 ବର୍ଷ ହେଲାଣି 3 ଭରଣ ଜାଗା ସିଏ ଧାନ ଚାଷ କରି ଖାଉଛି।
ଆମକୁ ଭରୁଣ୍ଡି ବି ଦଉନି।
ତମ ଗୋଟେ ପୁଅ କି ଇଏ?
ହଁ, ଏଙ୍କେ ଗୋଟେ ଆଗ ପୁଅ, ଆଉ ଭାଇ ଭଉଣୀ କିଏ ନାହାନ୍ତି।
ମାଙ୍କର କଥା ଯେଉଁ ଉଠିଲା ବର୍ତ୍ତମାନ, ଯେହେତୁ ତାଙ୍କ ଉପରେ ଦୋଷାରୋପ କରିବା ପାଇଁ ଚାହୁଁଛନ୍ତି, ମାଙ୍କ କଥାଟା ବି ପକେଇଲେ ଆପଣ, କିନ୍ତୁ ଆପଣ ପୁଅ ହିସାବରେ ମାଙ୍କର କ'ଣ ସେବା କରୁଛନ୍ତି?
ପୁଅ ହିସାବରେ ମାଆକୁ ମୁଁ କିଛି ସେବା କରିବି ବୋଲି କହିଲା ବେଳକୁ ଆଙ୍କେ ପୁରା
କେମିତି ସେ କଥା ପଡ଼ୁଛି, ଆପଣ 18 ବର୍ଷ ହେଲା ସୁଖ ଶାନ୍ତିରେ ଥିଲେ, ହଁ କି ନାହିଁ?
ହଁ ହଁ
ସେ 18 ବର୍ଷ ଭିତରେ ଆପଣ କହୁଛନ୍ତି ଯେ ମାଆଙ୍କୁ ନେଇକି ଛାଡ଼ିଦେଲେ ବଡ଼ ଭାଇଙ୍କ ଘରେ, ତାହେଲେ ଆଉ ସେ କଥାଟା କାହିଁ ଆଉଥରେ ଏଇ ସମୟରେ ଉଠିଲା? ଯଦି ମା ତାଙ୍କ ଘରେ ରହିକି 18 ବର୍ଷ ଆପଣ ସୁଖ ଶାନ୍ତିରେ ରହିପାରିଲେ, ଏବେ ସେଇ ମାଆଙ୍କ କଥାଟା କାହିଁ ଉଠାଉଛନ୍ତି ଆପଣ?
ସେତେବେଳେ ଟାଇମରେ ଶ୍ୱଶୁର ଘରେ ଥିଲା,
ନା ନା ନା, ଶ୍ୱଶୁର ଆଙ୍କକୁ 1.5 ବର୍ଷ ହେଇଥିଲା, ଶ୍ୱଶୁର ମରିଯାଇଛନ୍ତି 1.5 ବର୍ଷରୁ।
ତମ ଘରେ ତ ରହିଲା କେତେ ବର୍ଷ?
ଆମ ଘରେ ତ ଏବେ 18 ବର୍ଷ ହେଲାଣି ଥିଲେ।
ହଁ, ଆଉ ସେଇଟା କହୁଛି,
ହଁ
ଶ୍ୱଶୁର ଘର 18 ବର୍ଷ ପର୍ଯ୍ୟନ୍ତ ଥିଲେ, ସେତେବେଳେ ପର୍ଯ୍ୟନ୍ତ ସବୁ ସୁଖ ଶାନ୍ତି ଥିଲା।
ଆଉ ସବୁ ଭଲ ଥିଲା।
ସେଠି ରହିଗଲେ ମୁଁ ଶାନ୍ତି, ଏଠିକି ଆଇଗଲେ ବାନ୍ତି।
ତମ ବାପ ଘରେ କେମିତି ରହୁଛ?
ହଁ ହଁ
ତମର ଭାଇ ଅଛନ୍ତି ପରା, ଭାଇ ଭାଉଜ।
ହଁ, ଭାଇ ଅଛନ୍ତି। ବାପ ଘରେ ଆମ ପିଲାମାନେ ଛୋଟରୁ ସେଇଠି ପାଠ ପଢୁଛନ୍ତି। ୟାର ଇନକମ୍ ନଥିଲା ସେତେବେଳେ, ଟ୍ରାକ୍ଟରରେ ଲେବର କାମ କରିବାକୁ ଯିବାର, ଲେବର କାମରେ ଦିନକୁ
ଇନକମ୍ ନଥିଲା, ମୁଁ ଟ୍ରାକ୍ଟର ଚଲେଇବାର ଡ୍ରାଇଭର ଲେବର କରିବାର।
ଆପଣ କାହିଁ ତାଙ୍କ ରହିଲେ, ସେ ବାପ
କେତେ ଟଙ୍କା ଆସିବ?
ଶୁଣିଲେ, ଶ୍ୱଶୁର ଘରୁ ରହିବାକୁ ମୁଁ ମନା କରିବାର, ତଥାପି ଏତା କରିବାର।
ଶ୍ୱଶୁର ଘରେ କାହିଁ ରହିଲେ ଯାଇକି?
ପିଲାମାନେ ଅଛନ୍ତି ସେଠି ଟିକେ ସବୁ ସୁବିଧା ବୋଲି କହି ସବୁ, ନହେଲେ ପିଲାମାନଙ୍କୁ ଛାଡ଼ିବାକୁ ବି ମୋତେ ସେତିକି ଇଚ୍ଛା ନାହିଁ।
ତମେ ବି ବୁଢ଼ା ହେଲଣି ନା, ଆଉ ଏବେ ତମେ ଗାଡ଼ି ଚଲେଇ ପାରିବନି। ଯେତିକି ଦିନ କରିବା କଥା ଗାଡ଼ି ଚଲେଇଲ, ଯେତେ ବୟସ ବଢ଼ିବ ଆଉ ଗାଡ଼ି ଚଲେଇ ପାରିବନି। କୋଉଠି ଗୋଟେ ଦୋକାନଟେ କରିକି ପରି ବସା। ରୋଜଗାର ନ କଲେ ସବୁଦିନ ଯଦି ଯେଉଁ ମୁଠାଟେ ଆମେ ଖାଇବା ବା ଦିନ ଘରୁ ବାହାରିଲେ ଯେଉଁ 500 ଟଙ୍କା ଖର୍ଚ୍ଚ ହେବ, ଚାଉଳ ଡାଲି ପାଠ ପଢ଼ା ଅମୁକ ସମୁକ, ସେ କୋଉଠୁ ଆସିବ?
ତାଙ୍କ ଟ୍ରିଟମେଣ୍ଟଟା କେମିତି ହେବ?
ଏବେ ସାର୍ ଦିନେ ଛଡ଼ା 2 ଦିନ ଛଡ଼ା ଟ୍ରାକ୍ଟର ଚଲେଇବାକୁ ଯାଉଛନ୍ତି, କାହାକୁ କିଛି କହୁନାହାନ୍ତି। ସେତିକି ପଇସା ଆଣିଲେ ସେ କ'ଣ କରୁଛନ୍ତି ନା ତାଙ୍କ କଥା ତାଙ୍କୁ ଜଣା, କିନ୍ତୁ ଯୋଉଠିକି ଯାଉଛନ୍ତି
ସଙ୍ଗ ବାନ୍ଧୁଛି, କ'ଣ କରୁଛି ମ୍ୟାଡ଼ାମ୍? ସଙ୍ଗ ବାନ୍ଧୁଛି, ଯେଉଁ ଲୋନ୍ ଉଠେଇଛି ଲୋନ୍ ବାନ୍ଧୁଛି,
ଏବେ
ଲୋନ୍ କ'ଣ ପାଇଁ ଆଣିଥିଲେ?
ଆଉ ଯୋଉ 30,000 ଆଣିଲେ ସେ ଟଙ୍କାଟା କ'ଣ କଲେ?
ସେ ଯେଉଁ
ସେ ଟଙ୍କାଟା ମୁଁ ଅଣ୍ଟା ଦେହରେ ଲଗେଇଲି, ଅଣ୍ଟା ଦେହରେ ଲଗେଇଲି।
ଅଣ୍ଟାର ମତେ କୋଉ ମେଡିକାଲରେ ଦେଖେଇଛ, ମେଡିସିନ କେତେ, କାଗଜପତ୍ର ଦବ ତ?
ହଁ ହଁ, ସବୁ ଅଛି, କାଗଜପତ୍ର ସବୁ ଅଛି।
ତାହେଲେ ଠିକ୍ ଅଛି ମ୍ୟାଡ଼ାମ, ସେ ଦେବୀ କହୁଛନ୍ତି 30,000 ଟଙ୍କାର ଆପଣଙ୍କୁ ଡକୁମେଣ୍ଟ ଦେଖେଇବେ, ସେ 30,000 ଟଙ୍କା ପାଇଁକି ମୁଁ ଋଣ ସୁଝିବା ପାଇଁ ଦାୟୀ ହେବି, ହେଲା କି?
ହେଲା,
30,000 ଟଙ୍କାର ସେ ହିସାବ ଦେଇନାହାନ୍ତି ବୋଲି ଆପଣ ମନ ରାଗ ଅଛି
ନା ନା, ମୋର ରାଗ ନାହିଁ, ମୁଁ କହିବା କଥା କ'ଣ,
ତ ଆପଣ ସେଇ 30,000 ପଛରେ ପଡ଼ିଛନ୍ତି, କାରଣ 30,000 ନା ଆପଣ ଯଦି ତାଙ୍କର ଦରକାର ପଡ଼ୁଛି
ନା ନା, 30,000 କଥାରେ ପଡୁନି ସାର୍, ନା ନା,
ସିଏ ଯଦି ଭାବିଥାନ୍ତେ,
ପଇସା,
ପଇସା ବେକାରରେ ବର୍ବାଦ କରୁଛନ୍ତି।
ମୁଁ ଭାବିଥାନ୍ତେ ମୋ ଦେହ ଭଲ ନାହିଁ, ତାଙ୍କେ ଯଦି ଭାବିଥାନ୍ତେ ମୋ ଦେହ ଭଲ ନାହିଁ, ଜାଣିଛ, ଶୁଣ, ଦେହ ଭଲ ନାହିଁ
ନାଇଁ, ଯେହେତୁ ତମେ ପିଆ ପିଇ କରୁଛ ସେଥିପାଇଁ ସେ ତମକୁ
ପଇସା
କ'ଣ ହେଲେ କହିଲେ
ଜଗୁଛନ୍ତି ସେଇ ଜିନିଷଟା।
ଆମର ବେକାରରେ ବର୍ବାଦ।
7-8 ମାସ ହେଲା ମୁଁ କେମିତି ଖାଉଛି କ'ଣ କରୁଛି ସେ କଥା ବି ଟିକେ ଜାଣିବାକୁ ପଡ଼ିବ ନା।
ମୋର ଝିଅ କଲେଜରେ ଜଏନ୍ ହେଲା,
ଏଇ ସବୁ କଥା ଭିତରେ ତାଙ୍କର କିନ୍ତୁ ଗୋଟିଏ କଥା, ଆଉ କିଛି କଥା ନାହିଁ, ସେଇ ସମ୍ପର୍କକୁ ନେଇକି ଗୋଟେ କଥା, ସେଥିପାଇଁ ସବୁ ଅଶାନ୍ତି ସୃଷ୍ଟି ହେଉଛି। ଆପଣ କେବେ ଚେଷ୍ଟା କରିନାହାନ୍ତି ସେ ଟିକେ ବଦଳି ଯାଆନ୍ତୁ କିମ୍ବା ଆପଣ ଯେମିତି
ବହୁତ ଚେଷ୍ଟା କରୁଛି, ବହୁତ ଚେଷ୍ଟା କରୁଛି। କୁଆଡ଼େ ସେଠି ତାଙ୍କ ବାପା ରହିଲେ କୁଆଡ଼େ ଟିକେ ଏତା ହବ ବୋଲିକି, ଜାଣିଛ, କୁଆଡ଼େ ଟିକେ ରହିଲେ, ମାଆଟା ତ ସେଠି ରହିଲା, ଆମ ଘର ଦ୍ୱାର ବି ଗାଁରେ ଅଛି।
ବାପ ଘରେ ଛାଡ଼ିଦେଲ।
ଆପଣ କେଉଁ କଥାରେ କଷ୍ଟ ଦେଉଛି, କେଉଁ କଥାରେ ଖରାପ ଲାଗୁଛି ତାଙ୍କର,
ମୁଁ ଟିକେ କୁଆଡ଼େ ପଳେଇବି ବୋଲି କହିଲେ ମୁଁ ଏ ସାଙ୍ଗସାଥି ସବୁ ଦାଣ୍ଡରେ ଫାଣ୍ଡରେ ଟିକେ ଯାଇ ବସି ପଡ଼ି, ମାନେ ଛକ ଆଡ଼େ ବୁଲାବୁଲି ଟିକେ କରିଦେଇ, ସେଠି ଗୋଟେ ଡାଉଟ୍ ଜାଣିଛ କି, ତା ଦେହରେ ବସିକି କଥା ହେଉଥିଲି। ସାଇକି ଏନି ଟାଇମ୍ ଜାନା ମୋ ଘର ଭିତରେ ଆର ଜାଣିଛ, ପିଣ୍ଡାରେ ଯା ଭାରି ବସ୍ତି ବୋଲି କହିଲେ ସେଠି ଡାଉଟ୍, ସେଠରୁ ଗୋଟେ ଝଗଡ଼ା, ଏମିତି ସବୁ। ଆଉ
ତାଙ୍କୁ ବଦଳାଇବା ପାଇଁ ଆପଣ କ'ଣ ଚେଷ୍ଟା କରୁଛନ୍ତି?
ମୁଁ ସେ ପୁଅ ପିଲା ଯିଏ ଯାହା ସାଙ୍ଗରେ ସାଙ୍ଗ ହୁଅନ୍ତୁ ହୁଅନ୍ତୁ, ମୋର ସେତିକି କିଛି କହିବାର ନାହିଁ କି ସେ ସ୍ତ୍ରୀ ଲୋକ ସାଙ୍ଗରେ ବି କହିଲି ପରା ସାର୍, ସେଇ ଲୋକ ଯଦି କହିବ ନା ମୋ ପରିବାର ଠିକ ହେଇଯିବ।
ମୁଁ ଟିକେ ସାଙ୍ଗସାଥିରେ ଛକରେ ଟିକେ ରହିଯିବି ଜାଣିଛ, ଗାଡ଼ି ଫାଡ଼ି ମିଳିବ ବୋଲି କହିଲେ ସେଠି ପୁରା ଆଇଲା ବେଳୁ
ସିଏ ତାଙ୍କ ବଡ଼ମାର ପୁଅ, ସିଏ ମାନେ ଆମର ମିଟିଂ ବିଷୟରେ ବି ବସିଥିଲା ବେଳେ କିଛି କଥା ନାହିଁ, ଏଇଟା ହେଉଛି ଛୋଟିଆ କଥା, ଜାଣିଛ ନା?
ବଡ଼ ମାର ପୁଅ। ହଁ ହଁ ହଁ।
ନା, ସିଏ ମାନେ ଅଧିକ ନେଉଛନ୍ତି ଆଗକୁ। ସିଏ କ'ଣ କହିବାର ମତଲବ, ମାନେ ତମେ ତମ ମା ଝିଅ ପୁଅ ତମେ କୁଆଡ଼େ ଯାଉଛ ଯାଅ, କ'ଣ କରୁଛ କର, ମୁଁ ମୋର ବାପାର ଜାଗା, ମୋ ବାପା ଜାଗା ମୁଁ ବିକି ଖାଇବି, ଭାଙ୍ଗିକି ଖାଇବି, ଯାହା ବି କରି ଖାଇବି, ତମେ ଆମକୁ କହିବନି। ମୁଁ ସେ ସ୍ତ୍ରୀ ଲୋକ ଥିଲେ ଯେମିତି କଥା ହେଉଛି ହେବି। ତ ତାଙ୍କ ପାଖରେ ଯେଉଁ ଜାଗାଟା 7 ବର୍ଷ ହେଲାଣି, ତାଙ୍କେ ଯେଉଁ ଚାଷ କରି ଖାଉଛନ୍ତି, ଆମକୁ ଯେଉଁ ଆଜି ଦେବି କାଲି ଦେବି ପରଦିନ ଦେବି ଦଉନାହାନ୍ତି।
ଆପଣଙ୍କ କହିବା କଥା ଯେଉଁ ବାପା ବଡ଼ ବାପା ଯେଉଁ ଜମି କଥାଟା ଅଛି, ସେଇ କଥାର ସମାଧାନ ମାନେ ବଡ଼ ବାପା ଘର ଚାହୁଁନାହାନ୍ତି ଯେ ଏଇ କଥାଟା ସମାଧାନ ହଉ।
ଫାଷ୍ଟ କଥା ହେଉଛି ସେଇଆ, ତାଙ୍କେ ଆକ୍ଚୁଆଲିରେ ଚାହୁଁନାହାନ୍ତି। ଯଦି ଚାହିଁଥାନ୍ତେ ମୋର ଆଜି ଏତେ ଦୂର ନା ସାର୍, ମୁଁ ଯଦି ମିଶିଯିବୁ ସେ ଜାଗା ପାଇଁକି ଏ ଲୋକ କେବେ ବି ତାଙ୍କୁ ପ୍ରତିବାଦ କରୁନି।
କାହିଁକି ଚାହୁଁନାହାନ୍ତି? କାହିଁକି
ତୁ ଏବେ ଯେମିତି ସିଏ ଚାହୁଁଛି ଯେ ବଡ଼ ବାପା ହଉ ବଡ଼ ମା ହଉ ଯୋଉଟା ହଉ, ଘର ଜମି ଯେଉଁ ଅଛି ସେଇଟା କେମିତି ଆସିବ, ତମେ ବସିଲା ପରେ ପିଲାକୁ ଧରିକି ଆସିବ, ସେଟା ବସି ଗୋଟେ ଆଲୋଚନା କରିକିରି ଯାହାହେଲେ ମଧ୍ୟ ସେ ସମ୍ପତ୍ତି ବାଡ଼ି ଆଣିବ। ହେଲେ ତୋର କାଲି ସକାଳୁ ଝିଅଟେ ଏବେ ବଡ଼ ହେଲାଣି, ପୁଅଟେ ବଡ଼ ହେଲାଣି, ଝିଅଟେ ଶାଶୁଘର ଯିବ ନା ନାହିଁ? ଆଉ କ'ଣ ତୋ ବୋପା ରହିଗଲେ ମାନେ ଶାଶୁଘର ପଳେଇବ କି?
ସେ ଜାଗା ପାଇଁକି ମୁଁ କେବେ ବି କିଛି କହୁନି। ଏମାନେ କଣ୍ଡିସନ କରିଥିଲେ, ମୁଁ ଯୋଉଠି ମିଟିଂ ବସେଇଥିଲି କହିଲେ ଯେ ସିଏ ତାଙ୍କ ମା ରହିବ ତାଙ୍କ ପାଖରେ, ତାଙ୍କର ମେଡ଼ିକାଲ ଖର୍ଚ୍ଚ ତାଙ୍କ ବହନ କରିବେ, ସେ ମଲେ ଗଲେ ତାଙ୍କେ ବହନ କରିବେ। ଯେତେବେଳେ ମରିଗଲା, ଏବେ ବଡ଼ ମା ଏବେ ଭାଇ ମରିଗଲା ବେଳେ ଏଇ ଲୋକ ଯାଇ ତାଙ୍କୁ ଯେତେବେଳେ ଟଙ୍କାଟି ମାଗିଲା ନା, କିଏ ବି 5 ଟଙ୍କା ଦାନ କଲେନି।
ମାଙ୍କ ଦେହାନ୍ତ ବେଳକୁ ଆପଣଙ୍କ ଭାଇମାନେ ଆପଣଙ୍କୁ ସାହାଯ୍ୟ କରିଥିଲେ କି?
କରିନାହାନ୍ତି, ଅଭ୍ୟାସ କରିନାହାନ୍ତି ହେଲେ।
କରିନାହାନ୍ତି। କିନ୍ତୁ ଆପଣ ଆଶା କରିଥିଲେ ସେମାନେ କରନ୍ତୁ ବୋଲି। ସେଇ କଥାଟିକୁ ଆପଣଙ୍କର ଅର୍ଦ୍ଧାଙ୍ଗିନୀ ଲକ୍ଷ୍ୟ କରିଛନ୍ତି ଯେ ମୋ ସ୍ୱାମୀ ଯିଏ ସବୁ ସମୟରେ ନିଜ ଭାଇ ବଡ଼ବାପା ଯେଉଁ କଥା ଗୁଡ଼ାକ ସବୁବେଳେ କହନ୍ତି, ଠିକ୍ ସମୟରେ ସେମାନେ ସାହାଯ୍ୟ କଲେ ନାହିଁ, ଯେକୌଣସି କାରଣବଶତଃ, କିନ୍ତୁ ସାହାଯ୍ୟ କରିନାହାନ୍ତି, ଏଇଟା ହେଉଛି ସତ କଥା। ତ ସେଇଥିପାଇଁ ସେ ଆପଣଙ୍କ ପ୍ରତି, ନିଜ ପରିବାର ପ୍ରତି, ନିଜ ସ୍ୱାମୀ, ନିଜ ଛୁଆ ପ୍ରତି ସେ ଟିକେ ପ୍ରୋଟେକ୍ଟିଭ୍ ହେଇଗଲେ। ମୁଁ ଭାଇଙ୍କୁ ପଚାରିବାକୁ ଚାହେଁ, ଭାଇମାନେ ଆପଣ କେବେ ଭାବିଛନ୍ତି କି ଭାଇଙ୍କ ଏ ଭାଉଜଙ୍କର ଏଇ ଯେଉଁ ପରିବାରରେ ଯେଉଁ ସମସ୍ୟା ଉପୁଜୁଛି ତାର କେମିତି ସମାଧାନ ହେବ, ସେଥିପାଇଁ କିଛି ଚେଷ୍ଟା କରିଛନ୍ତି?
କରିଛୁ।
କ'ଣ କରିଛନ୍ତି ଆପଣ?
ନା, ଭଲରେ ରହିବେ ବୋଲି।
କ'ଣ ତାଙ୍କୁ କେବେ ବୁଝିବା ପାଇଁ ଚେଷ୍ଟା କରିଛନ୍ତି?
ବୁଝେଇଛି ମୁଁ ତାକୁ।
ଆପଣ ଜାଣିଛନ୍ତି ଆଉ ଜଣେ ମହିଳା ଅଛନ୍ତି, ଏଇ ଯେଉଁ କଥା ଭିତରେ ଆଉ ଜଣେ ମହିଳାଙ୍କର କଥା ମଧ୍ୟ ଅଛି, ଏଇଟା ସତ।
ମୁଁ ଭଲ ଭାବରେ ଜାଣିନି ଆଜ୍ଞା।
ଆପଣ ମନା କରୁଥିଲେ, ଏବେ ହଁ କହୁଥିଲେ, ଏବେ ମନା କରୁଛନ୍ତି। କିନ୍ତୁ କଥା ହେଉଛି ଯେ ଆପଣ ଜାଣିଛନ୍ତି ସମସ୍ୟା ହେଉଛି ଏ କଥାଟା, ଆପଣ ଜାଣିଛନ୍ତି ଆପଣ ଗୋଟେ ପୁତୁରା ଗୋଟେ ଝିଆରୀ ଅଛନ୍ତି, ତାଙ୍କର ଭବିଷ୍ୟତ କ'ଣ ହେବ? ଆଚ୍ଛା, ସେଇ ଯେଉଁ ଜମି କଥା ଆପଣ କେବେ ତାଙ୍କ ଟ୍ରିଟମେଣ୍ଟ କରିବାର ବ୍ୟବସ୍ଥା କରିଛନ୍ତି କି?
ମୁଁ କେବେ ଧରି ଯାଇନି ମେଡ଼ିକାଲ।
ଚେଷ୍ଟା କେବେ କରିନାହାନ୍ତି?
ନା।
ମୋର ଆଉ ଗୋଟେ ପ୍ରଶ୍ନ ହେଉଛି ଆପଣଙ୍କ ପାଇଁ, ଏଇ ଯେଉଁ ସମ୍ପତ୍ତି କଥା କହୁଛନ୍ତି, ବାରମ୍ବାର ସମ୍ପତ୍ତି କଥା ଉଠୁଛି, କ'ଣ ସେ ସମ୍ପତ୍ତି, କେତେ କ'ଣ ଭାଗ ଅଛି, କୋଉଟା
ଦେଇଦେବି ବୋଲି ଆମେ କହୁଛୁ ନା, ଆମେ ଦେଇଦେବୁ, ବାଣ୍ଟିକି ଦେଇଦେବୁ, ଯାହାକୁ ଯେତିକି ପଡ଼ୁଛି ଦେଇଦେବୁ ଆମେ।
ଏବେ କଥା ହଉଛି ତମେ ସ୍ୱାମୀ ସ୍ତ୍ରୀ ଏକାଠି ହେଲେ ତାପରେ ସମ୍ପତ୍ତି ବାଡ଼ି କଥା, ଯେତେ ପର୍ଯ୍ୟନ୍ତ ତମେ ଦି ଜଣ ଅଲଗା ଅଲଗା ରହିଛ ଇଏ କିଛି ହେଇପାରିବ ନାହିଁ।
ସମସ୍ତଙ୍କୁ ଦେଇଦେବୁ ଆମେ ଭାଗ
ଏବେ ବାପ ଘରେ ଅଛ, ଶ୍ୱଶୁର ଘରୁ କେବେ ଆସିବ?
ସକାଳୁ ମୁଁ ବାପ ଘରୁ ଆଗ ଆସିଛି।
ମ୍ୟାଡ଼ାମ ପଚାରୁଛନ୍ତି ଏବେ ଯୋଉ ସମାଧାନ କରିବା ପାଇଁ ତମେ ଏବେ ତମ ବାପ ଘରୁ ଭାଇକି ଧରି ଆସିଛୁ, ଏବେ ଯୋଉ ଏଇଠି ସମାଧାନ ପାଇଁ ଆସିବ, ସମାଧାନ ହେଲା ପରେ ତୋର ସ୍ୱାମୀ ଘରକୁ ଗଲେ ସେ ସମ୍ପତ୍ତିର ଲେଖାଟା ଯାହାହେଲେ ଗୋଟେ ନିଷ୍ପତ୍ତି ହବ।
ହବ ଯେ ମ୍ୟାଡ଼ାମ, ସେଇଟା ରିସ୍କ କିଏ ନେବ? ଏମାନେ ମୋତେ ବାର ବାର ମାନେ ହଜାର ଥର ଏମିତି ଏକା କରିଛନ୍ତି, କରିଦେବେ, ତାପରେ ଇଏ ଲୋକ ତାଙ୍କ ଦି ଲୋକ ଯାକ ମିଶିକିରି ପିଆ ପିଇ କରିଦେବେ, ପୁଣି ସେ କଥା ପଳେଇଲା ଆହୁରି।
ହବନି। ନାଇଁ ନାଇଁ, ହବନି ସେ କଥା, ତୁ ଭାବନା ଖେଳଣା କଣ୍ଢେଇ ନାହିଁ।
ଏଇ ଯୋଉ କଥା ଗୁଡ଼ାକ ସମ୍ପତ୍ତି ଲୋଭ, ସେଥିପାଇଁ ସେଇ ଯୋଉ ମହିଳାଙ୍କ କଥା ଉଠୁଛି ନା ଆଉ କିଛି?
ବଡ଼ ସମ୍ମାନ ଦିଅନ୍ତି ସେ ମହିଳା ଜଣକ ଅଛନ୍ତି, କିନ୍ତୁ ସେଇଟା ଇଏ ସ୍ତ୍ରୀ ହିସାବରେ ଏଇଟା ଗୋଟେ କହିବି ହେଲେ ମଧ୍ୟ, କାହିଁକି ଶୁଣନ୍ତୁ ସାର୍, ସ୍ତ୍ରୀ ରହିଲା ମାନେ ବାପ ଘରେ ରହିଲେ ହବନି, ସ୍ୱାମୀକି କଣ୍ଟ୍ରୋଲ କରିବା ଦାୟିତ୍ୱ ମାନେ ତାକୁ ଦାୟିତ୍ୱ ନେବା ଦାୟିତ୍ୱ ହେଉଛି ସ୍ତ୍ରୀର ଅଧିକାର।
ମୁଁ ତାଙ୍କୁ ସେ କଥା ପଚାରିବା
ଆଉ ସ୍ତ୍ରୀକି ଯଦି ବାହାରେ ଯଦି ଆମେ ଛାଡ଼ିଦେବା, ସିଏ ତ ଅଇଁଠା ଗୋଟେ ଖାଇବାକୁ ତାକୁ ସୁବିଧା ହେଇଗଲା, ଆଉ ଆମେ ନ ଜଗିବା ନ କରିବା ସେ ତ ମାନେ ଗୁହାଳୁ ଫିଟିଗଲା ନା। ସେଥିପାଇଁ ସେ ଦୃଷ୍ଟିରୁ ଏବେ ଏଇଠି ଯେଉଁଠିକି ଆସିଛ ଲେଖାପଢ଼ା କରିବ, ଏଇଠୁ ତୁମର ଗଲା ପରେ କରିବି, ସେ ରିସ୍କ ନେବି ତାଙ୍କର ହେଲେ ମୋତେ ତମେ ତୁ ଯେଉଁ ଘରେ ଯେଉଁ ଅବତାରଟା କରୁଛୁ ଏ ପରିସ୍ଥିତି ତୋତେ ତ ନିଜକୁ ହୋସ ନାହିଁ ନା, କୋ ମାନେ ବଡ଼ ଝିଅ ହେଲାଣି, କାଲି ସକାଳୁ ସେ ଶାଶୁଘର ଯିବା ପାଇଁ ଭେଣ୍ଡିଆ ପୁଅ ହେଲାଣି, ତୋର ଏ ଅବତାରରେ ସେ କୋଉ ବାପା ମା ପାଖରେ ରହିବ ସେ ପୁଅ ଝିଅ?
ସେଦିନ ମାନେ ତାଙ୍କ ଘରେ ବସିକିରି କୁଆଡ଼େ ଯାଇଥିଲେ ନା, ତାଙ୍କ ଘରେ ବସିକିରି ଫୁଲ ପିଇକିରି ଘରକୁ ଆସିଲା, ସନ୍ଧ୍ୟାବେଳେ ରୋଷେଇବାସ ହେଲା, ଖାଇଲା ପିଇଲା ସବୁ ଗଲା। ମାନେ 2ଟା ରୁମ୍ ତ ହେଇଛି ହେଲା କି, ସେ 2ଟା ରୁମ୍ରେ ସେପଟ ରୁମ୍ରେ ଝିଅମାନେ ଶୋଇଛନ୍ତି। ମାନେ ଇଏ ଯାହା ଅବତାର କଲେ ସେ ଝିଅ ଆଉ ସେ ଘରେ ଶୋଇଲାନି, କହିଲେ କି ଝିଅକୁ ଅନ୍ୟ ଘରକୁ ପଠେଇଦେ। ଆମ ସାହିରେ ଜଣ ଘରେ 17 ବର୍ଷର ଝିଅ ସିଏ, ଇଏ ମୋତେ ନେଇକି ସେ ଘରେ ରଖିଲେ, ସେ ଝିଅ ଯାଇକି ବାହାରେ ଶୋଇଲା।
ସାର୍ କ'ଣ କହିବେ?
ଏ ଜିନିଷ ଯେତିକି ମୁଁ ଏଠି ଷ୍ଟଡି କଲି, ଯେତିକି ମୁଁ ଜାଣିଲିଣି, ତମେ ଗୋଟେ ସ୍ୱାମୀ, ତୁମର 17 ବର୍ଷର ଝିଅଟିଏ, 12 ବର୍ଷର ଗୋଟେ ପୁଅ ବୋଧେ, 2 ଜଣ, ତାଙ୍କର ଭବିଷ୍ୟତ ପାଇଁ ଚିନ୍ତା କରିବା ପାଇଁ ହେଲେ ତୁମେ ଆଉ ତୁମ ସ୍ତ୍ରୀ 2 ଜଣ ଯାକ ବସିକି ଆଲୋଚନା କେତେବେଳେ ହେଲେ କରିବା କଥା ସନ୍ଧ୍ୟାବେଳେ ରାତିରେ, ଯେ ଏମାନଙ୍କ ଭବିଷ୍ୟତକୁ ଆମେ କେମିତି ବଢ଼ିବା, କେମିତି ଆମେ ରୋଜଗାର କରିକି ତାଙ୍କ ପାଇଁ କିଛି ରଖିବା। ଏସବୁ କଥା ଗଲା କୁଆଡ଼େ, ତୁମେ ଯାଇକିରି ତୁମେ କୁଆଡ଼େ ଯାଉଛ। ଆଚ୍ଛା, ତୁମର ବି ଗୋଟେ ପୁଣି ଦାୟିତ୍ୱ ରହିଲାଣି, ତୁମର ଅଣ୍ଟାର ପ୍ରୋବ୍ଲେମ୍ ରହିଛି, ଅପରେସନ୍ ଦରକାର, ଯେଉଁଥିପାଇଁ ହ୍ୟୁଜ୍ ଆମାଉଣ୍ଟ ଲିଟିଲ୍ ବିଟ୍ କିଛି କିଛି ଟଙ୍କା ବେଶୀ ଦରକାର, ତା ପାଇଁ ଟଙ୍କା ତୁମର ମାନେ ଯୋଗାଡ଼ ଯନ୍ତ୍ର କରିବା ଦରକାର। ଏଥିରେ ଯାହା କରିବା କଥା ତା ଦାୟିତ୍ୱ ରହିବା। ତାପରେ ତୁମ ସ୍ତ୍ରୀ ଯେତିକି ତାଙ୍କ ବଡି ଲାଙ୍ଗୁଏଜରୁ ମୁଁ ଯେତିକି ଷ୍ଟଡି କରୁଛି, she is very correct in her statement. ସେ ତା ଯେତିକି କହୁଛନ୍ତି ସେ ଦୁଃଖ ଫିଲ୍ କରୁଛନ୍ତି ଯେ ଆମ ପିଲା ଦୁଇଟି ଯାକ ଭଲରେ ରହନ୍ତୁ, ଭବିଷ୍ୟତ ତାଙ୍କର ଆଗକୁ ଯାଉ, ପାଠ ପଢ଼ନ୍ତୁ। ତୁମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଯଦି ଜଏଣ୍ଟ ଏଫର୍ଟ ନ କରିବ, ମାନେ ଏକତ୍ରିତ ହେଇକି ତୁମ ପିଲାମାନଙ୍କର ଭବିଷ୍ୟତ ନ ଦେଖିବ, ଇଏ ଚୁଲି ମୁଣ୍ଡକୁ ଯାଏ ବୋଲି ଯେଉଁ ଗୋଟେ କହନ୍ତି ଆମ ଗାଁ ଆଡ଼େ ସବୁ, ମାନେ ବେକାର ହେଇଯିବ। ବେଶୀ ଗୋଟେ ଅଯଥା ଇଆଡ଼େ ସିଆଡ଼େ କଥା ନ ନେଇ ସେ କେଉଁ ଝିଅ କ'ଣ ଏସବୁ ଗୁଡ଼ାକ ଛାଡ଼ିଦିଅ, ବେକାର କଥା। କେହି କାହା ପାଇଁ ନୁହଁ, କେବଳ ତୁମେ ତାଙ୍କ ପାଇଁ, ସିଏ ତୁମ ପାଇଁ। ଆ ଛଡ଼ା ମୁଁ ତୁମକୁ ଆଉ କିଛି ବାଟ ବତେଇ ପାରିବି ନାହିଁ।
ଏବେ ତମେ ତ ଆସିବ ତମର ସ୍ୱାମୀଙ୍କ ଘରକୁ, ଝିଅ ପୁଅ ଝିଅ ଦୁଇଟା ତାଙ୍କ ଭବିଷ୍ୟତ ସେମାନେ କୋଉଠିକି ଆସିବେ? ସେମାନେ ତମ ଘରେ ରହିବେ ନା ତମ ପାଖରେ ଆସିବେ?
ଝିଅକୁ ଆସିପାରିବେନି ମ୍ୟାଡ଼ାମ। ସେ ଝିଅକୁ ମାନେ ଇଏ ଝିଅ ଏବେ +2 ଫାର୍ଷ୍ଟ ଇୟରରେ ଜଏନ୍ କରିଛି।
ଝିଅ ଏବେ କ'ଣ ପଢୁଛି? ପୁଅ?
ପୁଅ ସିକ୍ସଥରେ ପଢୁଛି।
ଆଚ୍ଛା।
ତ ପୁଅ ସେ ଗାଁରେ ଜଏନ୍ ହେଇଯାଇଛି, ଏବେ ସାର୍ଟିଫିକେଟ୍ ତାକୁ ମିଳିବନି। ଝିଅ ହେଲେ ସିଏ ମାନେ ଛତ୍ରପୁର ଆସୁଛି, ଆମ ଗାଁ ଶାଶୁଘର ଡେଇଁକି ଆସୁଛି, ତ ଶାଶୁଘରେ ରହିଗଲେ ତ ଚଳିଯିବ ସିଏ ଯିବା ପାଇଁକି। କିନ୍ତୁ ତାକୁ ନେବା ଆଣିବା କିଏ କରିବ, କ'ଣ କରିବ, ଏଇ ତ ଦରକାର।
ବାପା କରିବ ଆଉ କ'ଣ?
ବର୍ତ୍ତମାନ କଥା ହେଉଛି ଯେ ସମାଧାନ କେମିତି ବାହାରିବ, କ'ଣ କରାଯାଏ କଲେ ଯାହାକି ଆପଣ ଚାହୁଁଛନ୍ତି, ଆଉ ସବୁଠୁ ବଡ଼ କଥା ହେଉଛି ପୁଅ ଝିଅଙ୍କ ଭବିଷ୍ୟତ। ତ ସବୁ କଥାକୁ ନେଇକି ଆପଣ କ'ଣ ଚାହୁଁଛନ୍ତି?
ମୁଁ କ'ଣ ଚାହୁଁଛି? ମୁଁ ତ ଚାହୁଁଛି କେମିତି ସ୍ତ୍ରୀ ଆଇବ ଘରକୁ, ପିଲାମାନେ ବି ଘରକୁ ଆଇବାକୁ ପଡ଼ିବ, ଜାଣିଛ କି? ପିଲାମାନେ ନ ଆଇଲେ ସ୍ତ୍ରୀ କେମିତି?
ପିଲାମାନେ ଆସିବେ, ଯେଉଁ ପିଲାମାନଙ୍କ ଯେଉଁ ବିଶ୍ୱାସଟା ଅଛି, ପିଲାମାନେ ଯେଉଁ ଆପଣଙ୍କ ଯେଉଁ ରୂପଟା ଦେଖିଛନ୍ତି, ଆପଣ ବି ଜାଣିଛନ୍ତି ସେ କଥାଟା, ଯେଉଁ ରୂପଟା ଦେଖିଛନ୍ତି ତା ବାଦରେ ପିଲାମାନଙ୍କର ଆପଣଙ୍କ ଉପରେ ବିଶ୍ୱାସ ଆସିବାଟା ହଠାତ୍ କିନା ମୁଁ ଡାକିଦେଲେ ପଳେଇ ଆସିବେନି, ସେ ଧୀରେ ଧୀରେ ଜାଣିବେ ହଁ ଆମ ବାପା ବଦଳିଗଲେ।
ପିଲାମାନେ ବିଶ୍ୱାସ ଅଛି ଆମ ଉପରେ।
ତମ ଘରୁ ତାଙ୍କ ଘରୁ ଦୂର କେତେ?
3-4 kilometre madam.
3-4 kilometre. ଆଚ୍ଛା, ଯେ ତମେ ଏବେ ଯୋଉ ବାପ ଘରେ ରହୁଛ, ସେ ଯଦି ତାଙ୍କ ଘରେ ରହୁଛନ୍ତି, ସେ ଖାଉଛନ୍ତି ପିଉଛନ୍ତି କେମିତିଆ?
ଇଏ ପରା ସାର୍ ତାଙ୍କ ବଡ଼ ମା ଘରେ ଖାଉଛି ବୋଲି ତାଙ୍କ ଭାଇର ସ୍ତ୍ରୀ ଯାଇକି ଆମ ଗାଁରେ ହୁରି କରୁଛନ୍ତି। ଏବେ ଗାଁର 10-12 ଲୋକ ଆମ ଘର ପାଖକୁ ଧରି ଯାଇଥିଲେ, ପଇସା ସଙ୍ଗରେ ବାନ୍ଧୁନାହାନ୍ତି, ସିଆଡ଼ୁ ସେଇ ଲୋକଠୁ 30,000 ଧରି ପଳେଇ ଆଇଛନ୍ତି। 15 ଦିନ 1000 ଟଙ୍କା ବାନ୍ଧୁଛନ୍ତି, ଦିନରେ ମଦ ପିଇକିରି ଫ୍ଲାଟ୍ ହେଇକି ଶୋଉଛନ୍ତି। ବଡ଼ ମା ଜାଗା ଭରୁଣ୍ଡି ରଖିଛି, ବିକିଲେ ଲକ୍ଷେ ଟଙ୍କା ହବ, ରୋଡ ସାଇଡ୍ ଜାଗା। ମାନେ ନିଜର ଲୋକ ଟଙ୍କା 1000ଟି ଦଉନାହାନ୍ତି ଯେ 10-12 ଜଣଙ୍କୁ ମୋର ବାପ ଘର ଗାଁକୁ ନେଇକି ହାଲାଗୁଲା କରିଛନ୍ତି।
ତମେ ଏବେ ଯଦି ପିଲାମାନଙ୍କୁ ତମ ପାଖକୁ ନ ଆଣୁଛ ତମ ସ୍ୱାମୀ ଘରକୁ, ଛୁଆମାନଙ୍କୁ ତାଙ୍କ ଅଲଗା ଛାଡ଼ିବାଟା ବି ଗୋଟେ ବିପଦ, କାରଣ ବଡ଼ ଝିଅଟା ହେଲାଣି, ତମେ ଯୋଉଠି ରହିବ ଝିଅ ତମ ପାଖରେ ରହିବ। ତେଣୁ ତମେ ଯେତେବେଳେ ଆସୁଛ ଝିଅକୁ ନେଇକି ଆସିବ, ପୁଅକୁ ମଧ୍ୟ ନେଇକି ଆସ, ଦି ଜଣ ଯାକ ଷଷ୍ଠ ଶ୍ରେଣୀରେ ଛୁଆମାନେ ଏବେ ଯୋଉ ସ୍କୁଲକୁ ଯିବେ, ଯେତେବେଳେ ଯିବେ ତାଙ୍କୁ ଆଡମିସନ କରିବା ପାଇଁ ସରକାର ବାଧ୍ୟ। ତେଣୁ ଛୁଆ ଯୋଉ ସ୍କୁଲକୁ ଆସିବ ସେଠି ପରୀକ୍ଷା ଦେବ, ସେମିତି କିଛି ନିୟମ ନାହିଁ। ତେଣୁ ଏବେ ତମର ପିଲାର ପରିବାରଟା ଯୋଡ଼ି ହେବାଟା ନିହାତି ଜରୁରୀ। ତେଣୁ ଗୋଟେ ଜାଗାକୁ ଆସିଲା ପରେ ତମର ଏଇ ଯୋଉ ପଇସା ପତ୍ର କିଏ ଋଣ ନେଇଛି କ'ଣ ନେଇଛି ସେ ତ ଦିଅର କହିଲେ ସମାଧାନ ହେଇଯିବ। ତେଣୁ ତମେ ଏବେ ପ୍ଲାନ୍ କରିକି ତମ ଘରକୁ ଆସିବ, ତମ ଶ୍ୱଶୁର ଘରକୁ ଆସିବ, ଏବଂ ତମର ସ୍ୱାମୀ ମଧ୍ୟ ଚାହୁଁଛନ୍ତି ତମେ ତାଙ୍କ ଘରକୁ ଆସ।
ଆଉ ଆପଣଙ୍କୁ ଲାଗୁଥିବ ଯେ ସେ ସବୁବେଳେ କାହିଁକି ସମ୍ପତ୍ତି କଥା ହେଉଛି, କାହିଁକି ଖାଲି ପଇସା ପଇସା ହେଉଛି, ତା ରିଜନ୍ ହେଉଛି ଯେତେବେଳେ ଆପଣ ନିଜ ଦାୟିତ୍ୱଟା ନେଉନାହାନ୍ତି ତ ନିଜ ପରିବାର ସୁରକ୍ଷା ପାଇଁ ତାଙ୍କୁ ସେମିତି ହେବାକୁ ପଡ଼ିବ।
ଏବେ ଶୁଣ, ତମେ ଗୋଟେ କାମିକିଆ ମଣିଷ, ସୀମାଞ୍ଚଳ ଗୋଟେ ଭଲ ମଣିଷ, ଗୋଟେ କାମିକିଆ ମଣିଷ, କିନ୍ତୁ ମଦ ପିଇବା ଯୋଗୁଁ ବା ଏସବୁ ଜିନିଷ ହେବା ଯୋଗୁଁ ତମେ ଅସୁବିଧାରେ ପଡ଼ିଛ। ସିଏ ବି ଗୋଟେ ସ୍ତ୍ରୀ ଲୋକ, ସିଏ ବହୁତ କଷ୍ଟ କରୁଛନ୍ତି ତମ ସଂସାରଟାକୁ ବଞ୍ଚେଇବା ପାଇଁ।
ସେ କରିଥିଲେ ମ୍ୟାଡ଼ାମ୍, ମାସେ ରହିଥାନ୍ତା ଆଜ୍ଞା, ଗୋଟେ ଦିନ ଭଲ ରହିଲା, 2 ଦିନ ଭଲ ରହିଲା, 3 ଦିନ ବେଳକୁ ସାହି ଲୋକକୁ ଗାଳି ଗଲା। ହେଲେ ଆମର ସବୁ ଚାଉଳ ଫାଉଳ ପଞ୍ଚାୟତରୁ ମିଳୁଛି, ଜାଣିଛ କି? ଯାହା ଫଳ ପରିବା, ମୁଁ ତ ଦିନ ଯାକ କାମ ପଳେଇ ଘରେ ଖାଇବିନି, ଯାହା ଖାଇବି ରାତି ଗୋଟେ ଖାଇବି, ଜାଣିଛ କି? ଦିନ ଯାକ ଗାଡ଼ିରେ ମୁଁ ଖାଇବି, ଜାଣିଛ କି? ସେ ଏକଲା ଖାଇକି 4000 5000 ତରକାରୀ ଖର୍ଚ୍ଚଟା କାଲି କରିଦେଲା ଆଜ୍ଞା।
ଏ ଲୋକ ହଉଛି ମାନେ ବଡ଼ ଫାଲତୁ ଲୋକ, ଜାଣିଛ ନା? ୟା ସାଙ୍ଗରେ ସଂସାର କରି ରହିବାଟା ଭୁଲ। 4-5 ହଜାର ଟଙ୍କା କେବେ ବି ଦୋକାନ ବାକି ହବନି। ମଦ କୋଠିରେ ଦିନକୁ ଭାଇକି, ବାପାକୁ, ମାକୁ, ଜୋଇଁକି ସମସ୍ତିକି ଧରିକି ଦିନକୁ ଟଙ୍କା 4000 ଖାଇଦବ, ଦିନରେ 4000 ଉଡ଼େଇଦବ। ପଚାରିଲେ କହିବ ତୁ କିଏ, ତୋ ବାପା ଘରୁ ଟଙ୍କା ଆଣିକି ଦଉଛୁ। ସେ ସ୍ତ୍ରୀ ଲୋକକୁ ନେଇକି ଟଙ୍କା ଦେଇଦବ, ତାକୁ ମେଡିସିନ କିଣି ଆଣିକି ଦବ, ପଚାରିଲେ କହିବ ତୋ ବାପାର ଟଙ୍କାରୁ ଦେଲି।
ସୀମାଞ୍ଚଳ, ତମେ ଶୁଣ, ତମେ ଯେତେବେଳେ ରହିବା ପାଇଁ ଚାହୁଁଛ ସେତେବେଳେ ଯଦି ତାଙ୍କୁ ବ୍ଲେମ୍ କରୁଛ ଯେ ପଇସା ତାକୁ ପଚାରନ୍ତୁ 4000 5000 ଟଙ୍କା କ'ଣ କଲା, ଏକା ଖାଇଦେଲା, ତରକାରୀ ଖାଇଦେଲା। ତେଣୁ ଏବେ ଆମେ ଯାହା ହେଇଯାଇଛି ହେଇଯାଇଛି, ଆମେ ତେବେ ସେ କଥାଟା ଉଠଉଛୁ କାହିଁକି? ତମେ କହିଲ କି ସେମାନେ ତମ ଘରକୁ ଆସିକି ରହିବେ ମା ଆଉ ଛୁଆ, ସେ ସେଥିରେ ରାଜି ଅଛନ୍ତି, କିନ୍ତୁ ତମେ ତାଙ୍କୁ ଚଳେଇବ କେମିତି? ଖାଇବାକୁ ପିଇବାକୁ ଯାହା ଦିନକୁ ଦିନ ଖର୍ଚ୍ଚ ହବ, ପଇସା କୋଉଠୁ ଆସିବ? ତମ ଦେହ ଭଲ ନାହିଁ। ତମେ ଏବେ କ'ଣ ରୋଜଗାରର ପନ୍ଥା ବାହାର କରିବ ଯୋଉଦ୍ୱାରା କି ଉଭୟ ପରିବାର ଠିକରେ ରହିବ, ସେ କଥାଟା କୁହ ଆମକୁ।
ଯିବ ମିଶିକି 2 ଜଣ ଯାକ କାମକୁ।
ଦି ଜଣ ଯାକ କାମକୁ ଯିବ? କି କାମକୁ ଯିବ? ବାଲି ସିମେଣ୍ଟ କାମକୁ?
ବାଲି ସିମେଣ୍ଟ ନାହିଁ।
ଆଉ?
ମୋତେ ଫିଟା ତୁଟା ଗାଡ଼ି ମିଳୁଛି ତ ଗାଡ଼ି ବି ଯିବି।
ତମ ପରା ଅଣ୍ଟା ଭଲ ନାହିଁ, ତମକୁ ଏବେ ରେଷ୍ଟ ନେବାକୁ, ତମ ଗାଡ଼ି ଚଲେଇକି ପୁଣି ଆଉ ଥରେ ଅସୁବିଧାରେ ପଡ଼ିବ।
ଆଉ କ'ଣ କରିବା?
ସିଏ ଜାଣିଥିବେ। ଆଉ କ'ଣ କରିପାରିବେ ତମ ସ୍ୱାମୀ? ଆଉ କ'ଣ ଯୋଜନା କରିଛ କିଛି ସ୍ୱାମୀ ସ୍ତ୍ରୀ ମିଶିକି କ'ଣ କରିବ?
ସେ ଯେତେବେଳେ କାମ ପତ୍ର ନ ଗଲେ, ମୁଁ ବାହାରକୁ କାମ କରିବାକୁ ଗଲି।
କ'ଣ କରନ୍ତି?
ମାନେ ଲେବର କାମ କରିବାକୁ ଗଲି। 180 ଟଙ୍କା ମୂଲ ଆଣିକିରି ୟାଙ୍କୁ ମେଡ଼ିସିନ ଦେବାର, ଆଙ୍କ ମାଆକୁ ନେଇକି ଆଉ ଗୋଟେ ଗାଁରେ ନେଇକି ରଖିଥିଲେ, ତାଙ୍କୁ ମାସକୁ 600 ଟଙ୍କାର ମେଡ଼ିସିନ ଦେବାର, ଆଙ୍କୁ ମେଡ଼ିସିନ ଦେବାର, ପୁଣି ତାଙ୍କୁ ଖାଇବାକୁ, ୟାଙ୍କୁ ଖାଇବାକୁ, ବାପା ଘରେ ରହିକିରି 180 ଟଙ୍କା ମୂଲ୍ୟରେ, ମାନେ ତା ଭିତରେ ବି ମୁଁ କେତେ ବି ବାକି କରିଛି।
ମ୍ୟାଡ଼ାମ, ଏବେ ମୁଖ୍ୟ କଥା ହେଉଛି ଆପଣ ଲେବର କାମ କରିପାରିବେ, ସେ ଟ୍ରାକ୍ଟର ଚଲେଇ ପାରିବେ, କିନ୍ତୁ ଆଗାମୀ ଦିନରେ ତାଙ୍କର ଅସୁବିଧା ହେଇପାରେ। ତ ଆପଣଙ୍କୁ ବିଚାର କରିବାକୁ ପଡ଼ିବ। ସେ ତ ରାଜି, ଆପଣ ରାଜି ଅଛନ୍ତି ଆପଣ ସ୍ୱାମୀ ପାଖକୁ ଯିବା ପାଇଁ?
ଯଦି ସେ ମ୍ୟାଡ଼ାମ ଯଦି ସବୁ କିଛି ରିସ୍କ ନେବେ, ତାହେଲେ ମୁଁ ଯିବି।
ହଁ, ସେ ନେବେ କହୁଛନ୍ତି।
ସେ ଯଦି ରିସ୍କ ନେବେ ଯିବି, କାହିଁକି ନା ଏବେ ବି ମୋତେ ଏମିତି ରିସ୍କ ପକେଇକି ଆଣିକିରି ଏବେ ମୋତେ ମାସେ ହେଲାଣି ଘରୁ ଜୋକାଡ଼ି କାଢ଼ିଦେଲେ ପରା।
ନାଇଁ, ରିସ୍କ ଯିଏ ବି ନିଅନ୍ତୁ, ଆପଣଙ୍କ ଇଚ୍ଛା ଅଛି ନା ନାହିଁ ସ୍ୱାମୀଙ୍କ ସହିତ ରହିବା ପାଇଁ? ସ୍ୱାମୀ ପୁଅ ଝିଅଙ୍କ ସହିତ ପରିବାରରେ ଏକାଠି ରହିବା ପାଇଁ ଆପଣଙ୍କର ଇଚ୍ଛା ଅଛି କି ନାହିଁ? ମୋତେ ଖାଲି ସେତିକି କୁହନ୍ତୁ, ଇଚ୍ଛା ଅଛି କି ନାହିଁ?
ଅଛି।
ବାସ୍, ଏତିକି ତ ଦରକାର ଥିଲା, ଆଉ କ'ଣ? ସାର୍ କୁହନ୍ତୁ।
ନାଇଁ, ଏଇଟା ୟାକୁ ସିମ୍ପ୍ଲିଫାଇ କରିଦେବା, ଏ ଦୁଇଟାକୁ ଗୋଟେ କମ୍ ସ୍ତରକୁ ନେଇ ଆସିକିରି ଆମେ ତୁଟେଇଦେବା। ତୁମର ଦାୟିତ୍ୱ ଏ ଫ୍ୟାମିଲିକି ସମ୍ଭାଳିବା ଦରକାର। ଝିଅଟି ତୁମର 17 ବର୍ଷ, 12 ବର୍ଷର ପୁଅଟିଏ, ତାଙ୍କର ଯେମିତି ପାଠପଢ଼ା ହେବ, ସେମାନେ ଭବିଷ୍ୟତରେ ତମରି ଦେଖ, ଏମିତି ଇତିହାସ ବି ଆମେ ଦେଖୁଛୁ, ଏ ଭଲ ମାନେ ମିସ୍ତ୍ରୀ କାମ କରିକିରି ବି ତାଙ୍କ ପିଲାମାନେ କିଏ କିଏ ଅତି ଓଏସ୍ ପାଉଛନ୍ତି, IAS ପାଉଛନ୍ତି।
IAS OAS ପାଉଛନ୍ତି। ରାଇଟ୍।
ମାନେ ଇଏରେ ବାହାରୁଛି, ଆମ ପେପରରେ ବାହାରୁଛି। ତେଣୁ ଏଇଟା କିଛି ଅସମ୍ଭବ ନୁହଁ। ତମେ ଯେତିକି ଚେଷ୍ଟା କରିବ ଫ୍ୟାମିଲିଟା ତୁମ ସାଥିରେ ରହୁ, ତେମେ ସେ ଫ୍ୟାମିଲିଟିକି ଭଲ ଭାବରେ ବଢ଼ିପାରିବ। ଏବଂ ସେ ପିଲାମାନେ ଖାଲି ତୁମର ଯଦି ଭଲ ହେଇଗଲେ ନା, ତୁମେ ତାପରେ ସେ ପିଲାଙ୍କ ଭବିଷ୍ୟତ ଦେଖିକି ତୁମେମାନେ ଏକଦମ ମାନେ ହସି ହସି ତୁମ ଦିନ ବିତେଇବ। ଏଇଟା ନିହାତି ଦରକାର। ସେତିକି ନୁହଁ, ସ୍ତ୍ରୀଟାକୁ ସ୍ତ୍ରୀ ଭଳିଆ ବ୍ୟବହାରଟା କର। ତୁମେ ତାଙ୍କ ପାଇଁ, ସିଏ ତୁମ ପାଇଁ। ପିଲାଙ୍କର ଭବିଷ୍ୟତ ତୁମ ଦୁଇ ଜଣଙ୍କ ଉପରେ ନିର୍ଭର କରେ। ପ୍ରମିଳା ମ୍ୟାଡ଼ାମ୍ ଏସବୁ ଗୁଡ଼ାକୁ ବି ଟିକେ ତଦାରଖ କରିବେ, ତ ଆପଣଙ୍କର ଦାୟିତ୍ୱ ଏଇଟା। କାହିଁକି ଯୋଡ଼ିଏ ଗୋଟିଏ ବଡ଼ ଫ୍ୟାମିଲି, ସ୍ୱାମୀ ସ୍ତ୍ରୀ ତାଙ୍କ ପିଲାମାନେ ଯଦି ଉନ୍ନତି କଲେ, ଏ ଭଗବାନ ଆପଣଙ୍କୁ ଆଶୀର୍ବାଦ କରିବେ, ଏଥିରେ ସନ୍ଦେହ ନାହିଁ।
ତମେ ଭାବ, ଯୋଉ ଯୋଉ ଘଟଣା ତମ ପରିବାରରେ ଘଟୁଛି, ତମ ପିଲାମାନଙ୍କ ସହିତ ଯଦି ଏହା ଘଟିବ, ତମେ ତମ ଝିଅର କାଲି ଯଦି ଜୀବନ ଏମିତି ହବ, ତମେ କ'ଣ ସହିପାରିବ? ସହିପାରିବନି। ତେଣୁ ଏସବୁ ଜିନିଷଟାକୁ ଆମେ ବସିକି ସୁଚିନ୍ତିତ ଟିକେ ଭାବୁନେ। ଚାଲିଛି ଦୁନିଆ, ଚାଲିଛି ଦୁନିଆ, ଚାଲିଛି। ଆମେ ଯଦି ଆଗକୁ ପଛକୁ ଚିନ୍ତା କରନ୍ତେ, ତେବେ ଏମିତି ଅସୁବିଧା ହୁଅନ୍ତାନି। ଆମେ ଆଗକୁ ପଛକୁ ଚିନ୍ତା କରୁନେ।
ଆପଣ ଆଉ ସେଇଠି ବସିକି ତାଙ୍କୁ ମନେଇବେ ନା ତାଙ୍କ ପାଖକୁ ଯାଇ ମନେଇବେ? କାରଣ ଆପଣ ଦୁଇ ଜଣ ପାଖାପାଖି ବସିଲେ ହିଁ ସେ ପରିବାର ଆଗକୁ ବଢ଼ିବ।
ଯାଅ, ତମେ ସେପଟକୁ ଯାଅ, ତମେ ଏପଟକୁ ଆସ।
ତ ଏଇ ଦେଖୁଛନ୍ତି କେତେ ସୁନ୍ଦର ଲାଗୁଛନ୍ତି। ଆଚ୍ଛା, ଇଏ ହାତ ଦୁଇଟା ଏମିତି ଖାଲି ଏମିତି ନିଜ ନିଜ ପାଇଁ କେବେ ହାତ ଧରିଥିଲେ?
ବାହା ହେଇ।
ବାହା ହେଇ କେତେ ବର୍ଷ ହେଇଗଲା?
2004ରେ ବାହା ହେଇଥିଲି।
2004ରେ ବାହା ହେଇଥିଲେ। ଆଜି ହଁ 19 ବର୍ଷ। ତାହେଲେ ଆଉ ହାତ ତାପରେ ହାତ ଧରିବା ପାଇଁ ମନା କରୁଛନ୍ତି ପଣ୍ଡିତେ ନା କ'ଣ? ଆରେ ପରସ୍ପର ହାତ ଧରନ୍ତୁ, ଧରନ୍ତୁ।
ଧର ଧର।
ଏଇ ହାତ ଯୋଉ ବର୍ତ୍ତମାନ ଯୋଉ ଧରିବେ ନା, ଏଇ ହାତ ଯେମିତି ଆଉ ଆଗକୁ କେବେ ହେଲେ କେହି ହେଲେ ଫିଟେଇ ପାରିବେନି। ଆଚ୍ଛା, ସେ ହାତ ବଢ଼ଉଛନ୍ତି ପ୍ରମିଳା। ବାସ୍ ବାସ୍, ହଁ ଧରନ୍ତୁ। ଆରେ ଲାଜ କରିବେ, ହଁ ଏଇଠି ଲାଜ କରିବେ, ଆଉ ପରେ ଲାଜ କରିବେନି। ଧରନ୍ତୁ, ହାତ ବଢ଼ାନ୍ତୁ। ମୁଁ ଭାବିନି ମୁଁ ପଣ୍ଡିତ ବୋଲି ଭାବି ଦିଅନ୍ତୁ, ପୂଜାରୀ ବୋଲି ଭାବି ଦିଅନ୍ତୁ। ଆସନ୍ତୁ, ଛିଡ଼ା ହୁଅନ୍ତୁ। ସମ୍ପର୍କରେ ଯେଉଁ ଫାଟ ସୃଷ୍ଟି ହେଇଥିଲା, ସେ ଫାଟକୁ ଯୋଡ଼ିବା ପାଇଁ ଆମେ ଚେଷ୍ଟା କଲୁ ଆଉ ସଫଳ ମଧ୍ୟ ହେଲୁ। ତେବେ ସଫଳତାର ଗୋଟେ ଚିହ୍ନ ଥାଏ, ଆଉ ଏଇ ମଞ୍ଚରେ ତ ଫୁଲମାଳ ଆପଣ ଜାଣିଛନ୍ତି। ମୁଁ ଚାହିଁବି ବର୍ତ୍ତମାନ ସମୟରେ ଫୁଲମାଳ ଅଣାଯାଉ, ଆଉ ତା ସହିତ ଯଦି ମିଠାଇ ମଧ୍ୟ ଅଛି ତାହେଲେ ବହୁତ ବଢ଼ିଆ। ଫୁଲମାଳଟା ମୁଁ ଭାବୁଛି ଗୋଟେ ପ୍ରତିଶ୍ରୁତିର ଚିହ୍ନ। ଖାଲି ଫୁଲମାଳ ପରସ୍ପର ପକାଇଦେଲେ ହେବନି, ଏଇଟା ହେଉଛି ପ୍ରତିଶ୍ରୁତି। ପ୍ରମିସ୍ କରୁଛନ୍ତି ପରସ୍ପରକୁ ଯେ ଆମ ସମ୍ପର୍କରେ ଫାଟ ଆସିବନି, ଆମ ସମ୍ପର୍କ ମଧ୍ୟରେ ଆଉ କେହି ତୃତୀୟ ଜଣେ ଆସିବନି।
ସବୁଆଡ଼େ ସବୁ ବତି ଲିଭିଗଲା ପରେ ଦୀପଟିଏ ଜଳୁଥାଏ କୋଉଠି ନା କୋଉଠି, ପାଦ ଏଠି ଦିଗ ହଜାର ହେଇଗଲା ପରେ ବାଟ।
ସୀମାଞ୍ଚଳ ଏବଂ ପ୍ରମିଳାଙ୍କ ଜୀବନରେ ଯେଉଁ ସମସ୍ୟା ଥିଲା, ଯେଉଁ ଫାଟ ଥିଲା, ସେ ଫାଟ ଆଉ ନାହିଁ। ସେ ଫାଟ ମଧ୍ୟରେ କେବଳ ମିଠା, ହଁ ସମ୍ପର୍କରେ କେବଳ ମିଠା। ଏମିତି ହିଁ ସମ୍ପର୍କରେ ମିଠା ଥାଉ। ଆଗାମୀ ଜୀବନ ତାଙ୍କର ସୁଖ, ଶାନ୍ତି, ପ୍ରେମ, ବିଶ୍ୱାସରେ ଭରିଯାଉ, ଏହା ହିଁ ଆମର କାମନା। ତେବେ ଦେଖା ହେବ ଆପଣଙ୍କ ସହିତ ଆଗାମୀ ଅଧ୍ୟାୟରେ ନିଶ୍ଚିତ ଭାବରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।